ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ବାଘ ମାମୁଁ, ଜଙ୍ଗଲର ରାଜା, ଏମିତି କେତେ କ'ଣ ବାଘକୁ ନେଇ ରହିଛି କଥା ଏବଂ ଆମର ଜାତୀୟ ପଶୁ ମଧ୍ୟ। ହେଲେ ବାଘ ସଂଖ୍ୟା ଲଗାତାର ଭାବରେ ଦେଶରେ କମିବାକୁ ନେଇ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ ପାଉଥିଲା। କିନ୍ତୁ ଚଳିତ ବର୍ଷ ପ୍ରତି 4 ବର୍ଷରେ ଯେଉଁ ଗଣତି କରାଯାଏ, ଚଳିତ ବର୍ଷ ସାରା ଦେଶରେ 30% ବାଘଙ୍କ ସଂଖ୍ୟା ବଢ଼ିଛି, ଯାହା ପଶୁ ପ୍ରେମୀ ଏବଂ ଜଙ୍ଗଲ ପ୍ରେମୀମାନଙ୍କୁ ଖୁବ୍ ଉତ୍ସାହିତ କରିଛି। ଏବଂ ଏକଥା ବି ସତ ଯେ ସାରା ପୃଥିବୀରେ ଯେତିକି ବାଘ ରହନ୍ତି, ତାର 70% ବାଘ କେବଳ ଭାରତବର୍ଷରେ ଦେଖାଯାଆନ୍ତି। ଅର୍ଥାତ୍ ପ୍ରତି ତିନିଟିରୁ ଦୁଇଟି ବାଘ ରହନ୍ତି ଭାରତରେ। କିନ୍ତୁ ଗୋଟିଏ କଥା ଆସୁଛି ଯେ ଦେଶର ବିଭିନ୍ନ ରାଜ୍ୟରେ ବାଘଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଥିବା ବେଳେ ଓଡ଼ିଶାରେ କିନ୍ତୁ ଯେଉଁ ଗଣତି କରାଯାଇଛି, ଯେଉଁ ସର୍ଭେ କରାଯାଇଛି, ସେ ସର୍ଭେ କହୁଛି ଓଡ଼ିଶାରେ ବାଘଙ୍କ ସଂଖ୍ୟା ଖୁବ୍ କମିଛି, ଯାହା ଉଦ୍ବେଗଜନକ। ତ ଏଠି ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ କାହିଁକି କମିଛି ବାଘ ସଂଖ୍ୟା? ଏପଟେ କିନ୍ତୁ ରାଜ୍ୟ ସରକାର ଏ ଯେଉଁ ସର୍ଭେ କରାଯାଇଛି, ସେ ସର୍ଭେକୁ ମାନିବା ପାଇଁ ନାରାଜ। ରାଜ୍ୟ ସରକାରଙ୍କ କହିବା କଥା ଯେ ଯେଉଁ 28 ବାଘ ଅଛନ୍ତି ରାଜ୍ୟରେ ବୋଲି କୁହାଯାଉଛି, ପ୍ରକୃତରେ ତାହା 28 ନୁହେଁ ଏବଂ ଏ ସଂଖ୍ୟା ହେଉଛି 45। ଏମିତି ଏକ ବିବାଦ ବିତର୍କ ବାଘ ଗଣତିକୁ ନେଇ ସୃଷ୍ଟି ହୋଇଛି। ତ ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି ବାଉଳା କରୁଛି ବାଘ ଗଣତି। ଆମ ସହିତ ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ସମୀର ମହାନ୍ତି, ବିଜେପି ମୁଖପାତ୍ର, ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ନଦିଆ ଚାନ୍ଦ କାନୁନଗୋ, ପୂର୍ବତନ ଡିଏଫ୍ଓ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇ ନେବା। ରାଜ୍ୟରେ ବାଘ ସଂଖ୍ୟାକୁ ନେଇ Wildlife Institute of India ଓ ରାଜ୍ୟ ସରକାର ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ରିପୋର୍ଟ ଉପରେ ପ୍ରତିବାଦ କରି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଗୁରୁବାର ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣକୁ ଚିଠି ଲେଖିଛନ୍ତି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପୁଣି ଥରେ କ୍ୟାମେରା ଟ୍ୟାପିଂ ପଦ୍ଧତିରେ ବାଘ ଗଣନାକୁ ବିରୋଧ କରିବା ସହିତ ଜଙ୍ଗଲରେ ମାଓବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ବାଘଙ୍କ ପ୍ରଜନନ ମଧ୍ୟ ପ୍ରଭାବିତ ହେଉଛି ବୋଲି କହିଛନ୍ତି।
ରାଜ୍ୟରେ ବାଘଙ୍କ ସଂଖ୍ୟା କମିଛି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଏହି ରିପୋର୍ଟକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାର। Wildlife Institute of India ଦ୍ୱାରା ହେଉଥିବା ବାଘ ଗଣନା ଏଯାଏଁ ସରିନି। ମଧ୍ୟପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶରେ ମଧ୍ୟ ଗଣନା ଶେଷ ହୋଇନଥିବା ରିପୋର୍ଟରେ କୁହାଯାଇଛି। ଓଡ଼ିଶାରେ ମଧ୍ୟ ଗଣନା କାର୍ଯ୍ୟ ଆସନ୍ତା 25 ତାରିଖରେ ସରିବ। ତା ପୂର୍ବରୁ ରାଜ୍ୟର ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରାଯିବା ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ନିକଟରେ ପ୍ରତିବାଦ ଜଣାଇଛନ୍ତି ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। Wildlife Institute of India ରାଜ୍ୟର କେବଳ ଶିମିଳିପାଳ ଅଭୟାରଣ୍ୟରେ କ୍ୟାମେରା ଖଞ୍ଜି ରିପୋର୍ଟ ସଂଗ୍ରହ କରନ୍ତି। ସୁନାବେଡ଼ା ଏବଂ ସାତକୋଶିଆରେ ବାଘଙ୍କ ଗଣନା କରେନି Wildlife Institute of India. ମାଓବାଦୀ କାର୍ଯ୍ୟକଳାପ ଯୋଗୁଁ 2006 ପରଠାରୁ ସୁନାବେଡ଼ାରେ ବାଘ ଗଣନା କରାଯାଉନି। 2006 ଗଣନା ଅନୁଯାୟୀ ସୁନାବେଡ଼ାରେ 9ଟି ବାଘ ଥିଲେ। ତେଣୁ ବାଘଙ୍କ ସଂଖ୍ୟା 28କୁ ହ୍ରାସ ପାଇଥିବା ସ୍ୱୀକାର କରିନାହାନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ଆମେ ଆପତ୍ତି କରିଛୁ କି ଆମର ଏକ୍ସରସାଇଜ ଆପଣଙ୍କ ଯାହା ଆପଣ ଆମକୁ ଟେକ୍ନିକ୍ ବୁଝେଇଦେଲେ, ଆପଣ ତ ନିଜେ ଲେଖିଦେଲେ କି ଟାଇଗର ସେନ୍ସସଟା ତିନି ଫେଜ୍ରେ ହେବ। ତ ଦୁଇଟା ଫେଜ୍ କମ୍ପ୍ଲିଟ୍ ହେଇଛି, ଥର୍ଡ଼ ଫେଜ୍ ଏବେ ଚାଲିଛି। ଆପଣଙ୍କ ସାଇଣ୍ଟିଷ୍ଟ ମାନେ ଆସିକି ବସିକି ସେଠି କାମ କରୁଛନ୍ତି। ତ ସେଟା କମ୍ପ୍ଲିଟ୍ ନ କରିକି ଆପଣ ରେଜଲ୍ଟଟା କେମିତି ବାହାର କରିଦେଇଛନ୍ତି?
Wildlife Institute of India ଏକ ନିର୍ଦ୍ଦିଷ୍ଟ ସମୟରେ ବାଘଙ୍କ ଗଣନା କରିଥାଏ। କିନ୍ତୁ ବର୍ଷ ତମାମ ଜଙ୍ଗଲ ବିଭାଗ ବାଘଙ୍କ ଗତିବିଧି, ସେମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ସଂଖ୍ୟା ଉପରେ ନଜର ରଖିଥାଏ। ଏହି ଦୃଷ୍ଟିରୁ ରାଜ୍ୟରେ ବାଘଙ୍କ ସଂଖ୍ୟା 40-45ରୁ କମ୍ ହେବ ନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଏଥିସହିତ ଅନ୍ୟ ଏକ ସମ୍ବେଦନଶୀଳ ଘଟଣାକ୍ରମରେ ସୁନାବେଡ଼ା, ଶିମିଳିପାଳ ଆଦି ଜଙ୍ଗଲରେ ମାଓବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ବାଘଙ୍କ ପ୍ରଜନନ ପ୍ରଭାବିତ ହେଉଛି, ଯାହାଦ୍ୱାରା ଆଶାତୀତ ଭାବେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଉନାହିଁ ବୋଲି ସେ କହିଛନ୍ତି।
ଜଙ୍ଗଲ ଡିଷ୍ଟର୍ବାନ୍ସ ହେଲେ ବ୍ରିଡ଼ିଂ ପ୍ରୋବ୍ଲେମ୍ ହେବ ଓ ସେଇ ପାଇଁ ମାଓ ପ୍ରୋବ୍ଲେମ୍ ଯୋଗୁଁ ସୁନାବେଡ଼ାରେ ଏ ବର୍ଷ ଆମେ ସେନ୍ସସ୍ ଇନକ୍ଲୁଡ଼ କରିନଥିଲୁ, କାହିଁକି ଷ୍ଟାଫ୍ ମାନେ ଭିତରେ ଯାଇପାରିନଥିଲେ। ତ ସୁନାବେଡ଼ା ଛାଡ଼ିକରି ଏଣ୍ଟାୟାର ଷ୍ଟେଟ୍ରେ ଆମେ ଏକ୍ସରସାଇଜ କରିଛୁ।
2013 ପରଠାରୁ ରାଜ୍ୟରେ ଶିକାରୀଙ୍କ ଗୁଳିରେ ଗୋଟିଏ ବି ବାଘ ମରିଥିବା ସୂଚନା ନାହିଁ। 2006 ଓ 2010 ବାଘ ଗଣନା ଅନୁଯାୟୀ ରାଜ୍ୟରେ ବାଘଙ୍କ ସଂଖ୍ୟା ଥିଲା 41। 2010ରେ ଶିମିଳିପାଳରେ 23ଟି, ସାତକୋଶିଆରେ 8ଟି ଓ ରାଜ୍ୟର ଅନ୍ୟ ଜଙ୍ଗଲରେ ଗୋଟିଏ ବାଘ ଥିଲା। ସୁନାବେଡ଼ାରେ ବାଘ ଗଣନା କରାଯାଇ ନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏପଟେ ଆଉ ଏକ ବିବାଦ ଉଠିଛି। ବିବାଦ ଏଇଆ ଯେ ବାଘ ଗଣନା ସରିବା ପୂର୍ବରୁ କେମିତି ପ୍ରକାଶ ପାଇଲା ରିପୋର୍ଟ।
ପ୍ରତିବାଦ ଜଣାଇ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ସଦସ୍ୟ ସଚିବଙ୍କୁ ଚିଠି ଲେଖି ପୁଣି ଥରେ ପୁରା ସେନ୍ସସ୍ ପ୍ରକ୍ରିୟାର ଯାଞ୍ଚ କରିବାକୁ ଦାବି କରିଛନ୍ତି। ସେପଟେ କ୍ୟାମେରା ଟ୍ୟାପିଂ ପଦ୍ଧତିର ବିଶ୍ୱସନୀୟତାକୁ ନେଇ ଉଠିଛି ପ୍ରଶ୍ନ। କ୍ୟାମେରା ଟ୍ୟାପିଂ ପଦ୍ଧତିରେ ବିଗତ ବର୍ଷଗୁଡ଼ିକରେ ହୋଇଥିବା ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରାଯାଉଛି ବୋଲି ବିଶେଷଜ୍ଞମାନେ ଅଭିଯୋଗ କରିଛନ୍ତି।
ବାଘ ଗଣନାକୁ ନେଇ ବିଭିନ୍ନ ମହଲରେ ହଟଚମଟ ସୃଷ୍ଟି ହେବା ପରେ ମୁହଁ ଖୋଲିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାଜ୍ୟରେ ବାଘ ଗଣନା ଏଯାଏଁ ଶେଷ ହୋଇନାହିଁ, ତା ପୂର୍ବରୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ରିପୋର୍ଟ ପ୍ରକାଶ କଲେ। ଏନେଇ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ସଦସ୍ୟ ସଚିବଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନେ ଗଣନା ଜାରି ରଖିଛନ୍ତି। ଗତ ଅକ୍ଟୋବର 11ରେ ଗଣନା ବିଳମ୍ବିତ ହେଉଥିବା ରାଜ୍ୟ ସରକାର ଅବଗତ କରିଥିଲେ। ରାଜ୍ୟରେ ଯେତିକି ବାଘ ଅଛନ୍ତି, ତାହାର 50 ଭାଗ କେବଳ ଶିମିଳିପାଳରେ ଅଛନ୍ତି। Wild life institute of India କେବଳ ଶିମିଳିପାଳର ବାଘ ଗଣନା କରି ରାଜ୍ୟର ବାଘଙ୍କ ସଂଖ୍ୟାକୁ ନିର୍ଦ୍ଧାରିତ କରିବା ଉଚିତ ନୁହେଁ। ସମଗ୍ର ଗଣନା ପ୍ରକ୍ରିୟାର ପୁନଃ ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଦାବି କରିଛନ୍ତି।
2010ରେ ଯେଉଁ ସର୍ଭେ ହେଇଥିଲା, ଓଡ଼ିଶାରେ 32ଟି ବାଘ ଥିବାର ସୂଚନା ସେଥିରେ ରହିଛି ଏବଂ ଚଳିତ ଯେଉଁଟା NTCAର ରିପୋର୍ଟ ପ୍ରକାଶ ପାଇଛି, ଗଣନା ରିପୋର୍ଟ, ବର୍ତ୍ତମାନ 28ଟି ବାଘ ଓଡ଼ିଶା ରାଜ୍ୟରେ ଅଛି ବୋଲି। ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଗଣନା ସରିବା ପରେ ଆର ପ୍ରକୃତ ସଂଖ୍ୟା ଜଣାପଡ଼ିବ ଏବଂ ଓଡ଼ିଶାରେ ବାଘ ସଂଖ୍ୟା କମୁଛି କି ବଢ଼ୁଛି ତାକୁ ବିଭାଗ ତରଫରୁ ଅନୁଧ୍ୟାନ କରାଯିବ ଏବଂ ଆଗାମୀ ଦିନରେ ବାଘମାନଙ୍କର ଯତ୍ନ ପାଇଁ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯିବ।
2000 ମସିହାରେ ହୋଇଥିବା ବାଘ ଗଣନାରେ ଦେଶରେ ବାଘଙ୍କ ସଂଖ୍ୟା 3500 ଥିଲା। 2006ରେ କେନ୍ଦ୍ର ସରକାର ପୁରୁଣା ପାଦ ଚିହ୍ନ ଯାଞ୍ଚ ପ୍ରକ୍ରିୟା ବଦଳରେ କ୍ୟାମେରା ଟ୍ୟାପିଂ ପଦ୍ଧତିରେ ଗଣନା କରିବାକୁ ନିର୍ଦ୍ଦେଶ ଦେଲେ। ଏହାଦ୍ୱାରା ସେହି ବର୍ଷ ଦେଶରେ ବାଘଙ୍କ ସଂଖ୍ୟା 1411କୁ ଖସି ଆସିଥିଲା। ତାକୁ ନେଇ ଅଧିକାଂଶ ରାଜ୍ୟ ଆପତ୍ତି ଉଠାଇଥିଲେ। 2006ର ସେହି ଭୁଲକୁ ସୁଧାରିବାକୁ କେନ୍ଦ୍ର ସରକାର ଗତ ଦୁଇଟି ବାଘ ଗଣନା ରିପୋର୍ଟରେ ଚେଷ୍ଟା କରୁଛନ୍ତି। ତେଣୁ କିଛି ସ୍ଥାନରେ ବାଘଙ୍କ ସଂଖ୍ୟା ବଢୁଥିବା ବେଳେ କିଛି ରାଜ୍ୟରେ କମୁଛି। ଏମିତି ଅଭିଯୋଗ କରିଛନ୍ତି ଶିମିଳିପାଳର ପୂର୍ବତନ ଡିଏଫ୍ଓ ତଥା ୱାଇଲ୍ଡ ଲାଇଫ୍ ବୋର୍ଡର ସଦସ୍ୟ ଲାଲା ଅଶ୍ୱିନୀ କୁମାର ସିଂ। ସେ କ୍ୟାମେରା ଟ୍ୟାପିଂ ପଦ୍ଧତିରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛନ୍ତି।
ଡାଟା ଆମକୁ ମିଳିଛି ଯେ 1400ରୁ 2200 ମିଳିଲା। ସେଥିରେ ତ 60ଟା ବାଘ ମରିଥିଲେ ଗତ ବର୍ଷ ସାରା ଭାରତରେ। ତା ପୂର୍ବ ବର୍ଷ ବି ସେମିତି 60 ନା 64 ବାଘ ମରିଥିଲେ, NTC report କରିଛି। ଖାଲି ଆମେ ଆଜି ଓଡ଼ିଶାରେ ଉଦ୍ବେଗ ପ୍ରକାଶ କରୁଛୁ କ'ଣ ନା ସାରା ଭାରତରେ ବଢ଼ିଗଲେ, ଓଡ଼ିଶାରେ ବଢ଼ିଲାନି। 2006 ମାସରୁ ସେମାନେ କମ୍ ସଂଖ୍ୟକ ବାଘ ଗଣିଥିଲେ। 3500 ଜାଗାରେ ସେମାନେ ଆଣିକି ଦେଖେଇଥିଲେ କେତେ ନା 1400ଟା। କାହିଁକିନା କ୍ୟାମେରା ଟ୍ରାପ୍ରେ ସବୁତକ ଆସିବ ନାହିଁ, PIP method ବ୍ୟବହାର କରିନଥିଲେ। ତେଣୁ ବର୍ତ୍ତମାନ ଗ୍ରାଜୁଆଲି ସେଟାକୁ ରେକ୍ଟିଫାଏ କରୁଛନ୍ତି, ସଂଶୋଧନ କରୁଛନ୍ତି ସେ ଫିଗରଟାକୁ।
ଭୁଲ ସୁଧାରିବାକୁ ବାଘଙ୍କ ସଂଖ୍ୟାକୁ ନେଇ ଖେଳ ଖେଳୁଛନ୍ତି wild life institute of India ଏବଂ ଏହି ରିପୋର୍ଟ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଦିନକୁ ଦିନ ଜଙ୍ଗଲ ଉପରେ ଚାପ ବଢ଼ିବା ସହ ଘଞ୍ଚ ସବୁଜ ଜଙ୍ଗଲ ସଂକୁଚିତ ହେଉଛି। ଏଭଳି ସ୍ଥିତିରେ 2006ରୁ 2014 ମଧ୍ୟରେ ବାଘ ସଂଖ୍ୟାରେ 60% ଅଭିବୃଦ୍ଧି ଗ୍ରହଣୀୟ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଏ ସମ୍ପର୍କରେ ରହିଛି ବିତର୍କ। ଶୀର୍ଷକ ଅଛି ବାଉଳା କରୁଛି ବାଘ ଗଣତି। ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ସମୀର ମହାନ୍ତି, ବିଜେପି ମୁଖପାତ୍ର, ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ନଦିଆ ଚାନ୍ଦ କାନୁନଗୋ, ପୂର୍ବତନ ଡିଏଫ୍ଓ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ବିବାଦଟି ସୃଷ୍ଟି ହେଇଛି, ଦୁଇଟା କଥା ଆସୁଛି। ଗୋଟିଏ କଥା ଆସୁଛି ଯେ ରାଜ୍ୟ ସରକାର କହୁଛନ୍ତି ଗଣତି ଠିକ୍ ଭାବରେ ହେଇନି, କିନ୍ତୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଅଥରିଟି ସେମାନେ କହୁଛନ୍ତି ଯେ ଗଣତି ଠିକ୍ ଭାବରେ ହେଇଛି। ପ୍ରକୃତରେ କାହା କଥାକୁ ବିଶ୍ୱାସ କରାଯିବ? ଏଠି ଆମ ଓଡ଼ିଶାର ବିବାଦ କଥା ଦେଖାଯିବ, ତାହେଲେ ଏଠି 28 ବାଘକୁ ସତ ବୋଲି ମାନିବା ନା ରାଜ୍ୟ ସରକାର ଯେଉଁ 45 ତଥ୍ୟ ଦେଉଛନ୍ତି ତାକୁ ସତ ବୋଲି ମାନିବା?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ଦୁଇଟି ଦିଗ ପ୍ରତି ସଂକେତ ଦେଉଛି। ଗୋଟିଏ ହେଲା ସାରା ଦେଶରେ ବଢ଼ିଛି, ଓଡ଼ିଶାରେ କାହିଁକି କମିଲା?
କମିଛି, ଆଜ୍ଞା।
ଏଇଟା ଗୋଟେ ବିବଦମାନ ପ୍ରଶ୍ନ। କିନ୍ତୁ ଏଇଠି ମୋର କହିବା କଥା, ଯେଉଁ ଆମର ଆଗରୁ ଯେଉଁ ପଗମାର୍କ ବା ପାଦଚିହ୍ନ ଅନୁସରଣ କରି କରାଯାଉଥିଲା, ସେଇଟା 1972 ମସିହାରୁ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଜଙ୍ଗଲ ବିଭାଗ ଅଫିସର ସ୍ୱର୍ଗତ ସରୋଜ ରାଜ ଚୌଧୁରୀ, ସେ ପ୍ରଥମେ ଆରମ୍ଭ କରିଥିଲେ, ଯେଉଁଟା ବର୍ତ୍ତମାନ ସାରା ଦେଶରେ 2004-5 ପର୍ଯ୍ୟନ୍ତ ଚାଲିଥିଲା। କେବଳ ଦେଶରେ କାହିଁକି, ନେପାଳ, ଶ୍ରୀଲଙ୍କାରେ ମଧ୍ୟ ସେଇଆକୁ ନେଇକରି ସେଇ ପଦ୍ଧତିରେ ଗଣନା କରୁଥିଲେ। କିନ୍ତୁ ହଠାତ୍ 2006ରେ ସେମାନେ କ୍ୟାମେରା ଟ୍ରାପ୍ ପଦ୍ଧତିରେ ଗଣନା ଆରମ୍ଭ କଲେ। ତେଣୁ କ୍ୟାମେରା ଟ୍ରାପ୍ ପଦ୍ଧତି ଗୋଟେ ସାଇଣ୍ଟିଫିକାଲି ପଦ୍ଧତି ଭଲ ହେଇପାରେ। ସେଇଟା ଯେମିତି ପଗମାର୍କ ପଦ୍ଧତି ଥିଲା, ସେଇଟା ଗୋଟେ ସାଇନ୍ସ ଉପରେ ବେସ୍ କରିଥିଲା, ଏଇଟା ବି ଗୋଟେ ଉନ୍ନତର ସାଇନ୍ସ ଉପରେ ବେସ୍ କରୁଛି, କାରଣ ବିଜ୍ଞାନ ତ ଅଗ୍ରଗତି କରୁଛି, ଭଲ ବି ହେଇପାରେ। କିନ୍ତୁ ଏଇ କ୍ୟାମେରାଟା ପଦ୍ଧତିକି ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନେ କେତେ ନିଷ୍ଠା ଆଉ ଦକ୍ଷତାର ସହ କରୁଛନ୍ତି, ତାପରେ ନିର୍ଭର କରେ ଏହାର ଫଳାଫଳ।
କିନ୍ତୁ ଏମାନଙ୍କର ନିଷ୍ଠା ଉପରେ ବଡ଼ ଭଲ କାମ କରିଛନ୍ତି ବୋଲି ସେମାନଙ୍କୁ ସାବାସୀ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡେକର।
ନାଇଁ, ଦେଖନ୍ତୁ।
ତାଙ୍କର କହିବା କଥା ଯେ ଏମାନଙ୍କର ନିଷ୍ଠା ଓ ଆନ୍ତରିକତା ଲାଗି, ଯେଉଁମାନେ ଅଛନ୍ତି ସଂରକ୍ଷଣ ଦାୟିତ୍ୱରେ, ଯେଉଁମାନେ ଅଛନ୍ତି ବାଘ ଗଣତି କାର୍ଯ୍ୟରେ, ଏମାନଙ୍କର ନିଷ୍ଠା ଏବଂ ଆନ୍ତରିକତା ଲାଗି ହିଁ 30% ବାଘଙ୍କ ସଂଖ୍ୟା ବଢିଛି ଦେଶରେ।
ସେଇ କଥା ମୁଁ କହୁଛି। ଗୋଟେ ତ ପ୍ରଥମ ଯଦି ଆପଣଙ୍କ 30% କଥା କହିବି, ତାହେଲେ ମୋର ମତ ଅନୁସାରେ ବାୟୋଲୋଜିକାଲି ଏଇଟା ସମ୍ଭବ ନୁହେଁ, କୌଣସି ମତେ ସମ୍ଭବ ନୁହେଁ 4 ବର୍ଷ ଭିତରେ 30% ବାଘ ବଢ଼ିଯିବ, ଯାହା ଡକ୍ଟର ଏଲ କେ ଲାଲା ଏ କେ ସିଂ କହିଲେ। ସେ ନିଶ୍ଚିତ ଭାବରେ ଆଗରୁ ଭୁଲ କରିଥିଲେ ଏବଂ ତାକୁ ବର୍ତ୍ତମାନ ସୁଧାରୁଛନ୍ତି।
Rectify କରୁଛନ୍ତି, ଆଜ୍ଞା।
କାରଣ କୌଣସି ମତେ ବାଘର ଜେଷ୍ଟେସନ ପିରିୟଡ଼ ଅଛି, ପ୍ରଜନନ କ୍ଷମତା ଅଛି, ଦକ୍ଷତା ଅଛି, ଟେରିଟୋରି ସବୁଠି ବି ସଂକୁଚିତ ହେଉଛି, କେବଳ ଓଡ଼ିଶାରେ ହେଉନି, ସବୁଠି ବି ସଂକୁଚିତ ହେଉଛି। ତେଣୁ 30 ବର୍ଷ ଭିତରେ, 4 ବର୍ଷ ଭିତରେ 30.7% ବଢ଼ିବା ଏଇଟା ଗୋଟେ ସମ୍ଭବ କଥା ନୁହେଁ, ବାୟୋଲୋଜିକାଲି ବି ପସିବଲ୍ ନୁହେଁ। ତେଣୁ ସେଇଟା ବି ଯାହା ହଉ, ସେ କଥା ପାଇଁ ମୁଁ କହୁନାହିଁ। ଏଇ ଯେଉଁ ସେମାନେ କାମ ଠିକ୍ କରିଛନ୍ତି ମୁଁ କହୁନାହିଁ, ତାଙ୍କର ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନେ ଫିଲ୍ଡରେ ରହିଛନ୍ତି, ଯେଉଁମାନେ ଉପରେ ବିଶ୍ଳେଷଣ କରୁଛନ୍ତି, ସେ ଯାହା ଡାଟା ଏଇଠୁ ଯାଉଛି ତାକୁ ବିଶ୍ଳେଷଣ କରୁଛନ୍ତି। କିନ୍ତୁ ଯାହା କୁହାଗଲା ବା ଆମେ ଯାହା ଖବର ପାଇଲୁ ଯେ ପରୀକ୍ଷା ନ ସରୁଣୁ ଫଳ ବାହାରି ପଡ଼ିଲାଣି, 21 ତାରିଖ ସୁଦ୍ଧା ସରିବ, ତାର ଫଳ କିନ୍ତୁ ପ୍ରକାଶିତ ହେଇଗଲା। ତମେ ତ ସବୁ ଫଟୋ ନେଇନ ତାକୁ, ସରି, 25 ତାରିଖ ସୁଦ୍ଧା ସରିବ, ଜାନୁଆରୀ 25, କିନ୍ତୁ ଏ ଭିତରେ 14 ତାରିଖ ସୁଦ୍ଧା ତମର ରିପୋର୍ଟ ବାହାରିଗଲା। ଦ୍ୱିତୀୟ କଥା ହେଲା, ସେ ରିପୋର୍ଟରେ ବି ଦର୍ଶାଯାଇଛି ଯେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଇଏ ଓଡ଼ିଶାର ଶିମିଳିପାଳ, ସାତକୋଶିଆରେ ମଧ୍ୟ ବଢ଼ିପାରେ। ଯେମିତି ଆପଣ କହିଲେ ମଧ୍ୟପ୍ରଦେଶରେ ବଢ଼ିବ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ରିପୋର୍ଟରେ ବି ଅଛି ଶିମିଳିପାଳ, ସାତକୋଶିଆରେ ଆହୁରି ବଢ଼ିପାରେ। ତେଣୁ ଏଇ ଦୃଷ୍ଟିରୁ କୁହାହେଉଛି ଯେ ଏଇଟା ଇମ୍ପ୍ଲିମେଣ୍ଟ ଯଦି କରାହେଇଥାନ୍ତା, କାରଣ ଏଇଟା ଗୋଟେ ଷ୍ଟାଟିଷ୍ଟିକାଲ ଡିଜାଇନ୍, ଯେମିତି ଆମର କରୁଛନ୍ତି ଭୋଟ ପାଇଁ ଯେମିତି କରୁଛନ୍ତି, କିଏ ପାଇବ କ'ଣ ପାଇବ, ଯେଉଁ ଡିଜାଇନ୍ କରୁଛନ୍ତି, ଯେକୌଣସି ଷ୍ଟାଟିଷ୍ଟିକାଲ ଡିଜାଇନ୍ ସାଇଣ୍ଟିଫିକାଲି ବେଟର, ଏଇଟା କେହି ମନା କରୁନାହାନ୍ତି। କିନ୍ତୁ ତା ପାଇଁ ତାର ଦୁଇଟା ଜିନିଷ ରହୁଛି। ଗୋଟେ ସାମ୍ପଲ୍ ରହିବା କଥା, ସଫିସିଏଣ୍ଟ ସାମ୍ପଲ୍ ହେବା ଦରକାର। ତାପରେ ସାମ୍ପଲ୍ ଗୁଡ଼ାକ ଇକ୍ୱି ଡିଷ୍ଟ୍ରିବ୍ୟୁଟେଡ୍ ହେବା ଦରକାର, ଠିକ୍ ଠିକ୍ ଜାଗାରେ ରହିବା ଦରକାର। ଏଠି ସାମ୍ପଲ୍ ସଫିସିଏଣ୍ଟ ନାହିଁ, କାରଣ ଆମ ଓଡ଼ିଶାରେ ପ୍ରଥମେ ଯେଉଁ 2006ରେ କଲେ, ଯେଉଁଥିରେ 45 ବି ଆସିଲା, ଯାହାକୁ ବି ସେତେବେଳେ ବି ଆମେ ଅବଜେକ୍ଟ କରୁଥିଲୁ, ସେତେବେଳେ ମୋଟେ 16 ପେୟାର ବସେଇଥିଲେ ସେମାନେ ଶିମିଳିପାଳରେ କ୍ୟାମେରା। ଶିମିଳିପାଳ ଜାଗା ହେଉଛି 2750 ବର୍ଗ କିଲୋମିଟର। 16 ପେୟାରରେ ସେଠି କେତେ ଫଟୋ ଆସିବ? ତାପରେ ସେମାନେ ଏ ଗଲା ବର୍ଷ ଯେଉଁ 2010ରେ କଲେ, ମୋଟେ ଓଡ଼ିଶାରେ କ୍ୟାମେରା ଟ୍ରାପ୍ ହେଇନାହିଁ, କ୍ୟାମେରା ବସେଇ ନାହାନ୍ତି। ଯେତେବେଳେ ପ୍ରଶ୍ନ କରାହେଲା କେମିତି ପାଇଲେ ନା, ଆମେ ଅନ୍ୟ ତାର ଯେଉଁ ଅନ୍ୟ ସାଇନେଜ୍ ପାଇଲୁ, ବାଘର ପଗ ମାର୍କ ବା ଇଏ ଯେଉଁ ନେଲୁ ବିଟ୍।
ଓଡ଼ିଶା ତରଫରୁ ପୂର୍ବରୁ ଏନେଇ ଆପତ୍ତି ଅଭିଯୋଗ କରାଯାଇଛି କି?
ପୁରା ମୂଳରୁ ଆପତ୍ତି ଅଭିଯୋଗ କରାହେଇଛି। 2006 ମସିହାର ଯେଉଁ ଗଣନା 8ରେ ବାହାରିଥିଲା, ସେତେବେଳେ ବି ଏଇ ପଦ୍ଧତିରେ ମାନେ କ'ଣ କ'ଣ ସବୁ ତ୍ରୁଟି ରହିଛି ଯେ ତମେ ସଫିସିଏଣ୍ଟ କ୍ୟାମେରା ଦିଅ। ଏଇ ପଦ୍ଧତି ଠିକ୍ ହବ ଯଦି ମନେକର ଓଡ଼ିଶାରେ 4000 କ୍ୟାମେରା ରଖାଯିବ, ନିଶ୍ଚିତ ଭାବରେ ଅଧିକା ଭଲ
ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ, ଯେ ପ୍ରକୃତରେ ବିଜ୍ଞାନର ଉନ୍ନତି ହେବା ସହିତ ସବୁ ଜିନିଷକୁ ଗ୍ରହଣ କରିବାର ଗୋଟେ ମାନସିକତା ଅଛି। ପାଦ ଚିହ୍ନ ବା ବିଭିନ୍ନ ଚିହ୍ନକୁ ଦେଖି ବାଘ ଗଣତି ପ୍ରକ୍ରିୟା ଅଧିକ ସହଜ ଏବଂ ନିର୍ଭୁଲ ହେବ ବୋଲି ଆକଳନ କରାଯାଉଛି ନା ପ୍ରକୃତରେ କ୍ୟାମେରା ମାଧ୍ୟମରେ ଯାହା ବର୍ତ୍ତମାନ କରାଯାଉଛି ସେଟା ନିର୍ଭୁଲ ବୋଲି କୁହାଯାଇପାରିବ?
ଆଜ୍ଞା, ମୁଁ ସରୋଜ ରାଜ ଚୌଧୁରୀଙ୍କ ଅଣ୍ଡରରେ ଚାକିରି କରିଛି। ଯେତେବେଳେ ଆରମ୍ଭ ହେଲା ଟାଇଗର ପ୍ରୋଜେକ୍ଟ, ମୁଁ ଥିଲି। I have spend 18 years in Tiger Project. Mister Patnaik knows. ଏ ଯେଉଁ ମେଥଡ଼ ସେ କ୍ୟାମେରା କରିଛନ୍ତି, it is completely not reliable, absolutely not reliable. ଆପଣ ଯେଉଁ କହିଲେ ଜିଓଲୋଜିକାଲ ପ୍ରୋସେସ୍, ଯେଉଁ ଇକୋଲୋଜିକାଲ ପ୍ରୋସେସ୍ ଅଛି ଆମର, ତାର କେଉଁ ସମୟରେ ହେବ, କେତେବେଳେ ହେବ, କାହିଁକି ହୁଏ, ଏଗୁଡ଼ାକ ସବୁ ତାକୁ ପ୍ରାକ୍ଟିକାଲ ଫିଲ୍ଡକି ଯାଇକିରି ଆମେ କରୁ। ଯେଉଁ ପଗ୍ ମାର୍କ ଗୁଡ଼ାକ ପଡ଼ି ରହିଥାଏ, ତାକୁ ଆମେ କାଷ୍ଟର ପାଲିସିରେ ନେଇକରି ଉଠେଇକି ଆଣିକିରି କାଷ୍ଟିଂ କରିକିରି ତାକୁ ଆଣିକିରି ଆମେ ତା ଦେହରୁ ମାଇ କେତେ, ଅଣ୍ଡିରା କେତେ, ଛୁଆ କେତେ, ତାର ସବୁ ଆମେ କ୍ଲାସିଫିକେସନ୍ କରୁ। ଆଉ ବାଘଟା ଗୋଟେ ଜଙ୍ଗଲରେ ରହିଲେ ତାର ଅଦର ଏଭିଡେନ୍ସେସ୍, ଗୋଟା ହେଉଛି କିଲ୍ ଏଭିଡେନ୍ସେସ୍, ଗୋଟେ ସାଇଟିଂ ଏଭିଡେନ୍ସେସ୍, ଲୋକ ଦେଖୁଥିବେ। ଥାର୍ଡ ହେଲା ସେ ଯେଉଁ ଜାଗାରେ ଥିବ ସେ ଜାଗାରେ ମାଙ୍କଡ଼ ଡେଇଁବେ, ଇଏ ଯେଉଁ ପକ୍ଷୀମାନେ ଇଏ କରିବେ, ଏଗୁଡ଼ା ଗୁଡ଼ାଏ ଅଛି practical evidences, field evidences, field ecology. ଏଗୁଡ଼ାକୁ ଯେଉଁମାନେ ଜାଣିଛନ୍ତି ସେମାନେ ଟ୍ରୁଲି ତାକୁ କାଲକୁଲେସନ୍ କରିପାରିବେ, ହେଇପାରିବ। କିନ୍ତୁ ଯେଉଁ କ୍ୟାମେରା, ମୁଁ ଆପଣଙ୍କ ଏଇ ଟିଭିରେ ଏଇଠି ବସିକିରି ବହୁତ ଥର କହିଛି ଯେ very fake and vague method.
ଆଜ୍ଞା, ତାମାନେ ଗୋଟିଏ କଥା ସ୍ୱୀକାର କରାଯିବ ଯେ 2014ରେ ଯେଉଁ 1411, 2010ରେ 1706 ଏବଂ 2010ରେ 1706 ଏବଂ 2014ରେ 2226, ଏ ସଂଖ୍ୟା ସମ୍ପୂର୍ଣ୍ଣ ଭୁଲ ହେଇପାରେ?
ନିଶ୍ଚିତ ଭାବେ ଭୁଲ ହେବ, ନିଶ୍ଚିତ ଭାବରେ ଭୁଲ, ଆଜି କିଛି ନାହିଁ। ଆମର ଯେଉଁ ଆମେ ଯେଉଁ ପ୍ରାକ୍ଟିକାଲ ମେଥଡରେ କରୁ, ମୁଁ କରିଛି ତିନିଟା ସେନ୍ସସ୍ କରିଛି ଶିମିଳିପାଳ ଭିତରେ।
ଆମେ ଯେଉଁଟାକୁ ତା ଦେହରେ 5%, 10% ଭୁଲ ହେଇପାରେ, କିନ୍ତୁ ତା ଦେହରେ ଆମେ ଏକ୍ଜାକ୍ଟଲି ଜାଣିପାରିବୁ ମେଲ୍ କେତେ, ଫିମେଲ୍ କେତେ ଆଉ ଛୁଆ କେତେ। ବର୍ତ୍ତମାନ ସେମିତି ବ୍ରିଡ଼ିଂ ପିରିୟଡ଼ ଆସିଗଲା। ମେଟିଂ ପିରିୟଡ଼ଟା ତାଙ୍କର ଠିକ୍ ବର୍ଷା ପରେ ପରେ ହୁଏ। 4 ମାସ ହେଉଛି ଜେଷ୍ଟେସନ୍ ପିରିୟଡ଼। ତାପରେ ଛୁଆ ହେବ। ତାପରେ ବର୍ତ୍ତମାନ ଏଥିରେ କ'ଣ ଖାଲି ଫିଗର ଦେଇଛନ୍ତି, ତା ଦେହରୁ କେତେ ମେଲ୍ କେତେ ଫିମେଲ୍ କେତେ ତା ଦେହରେ ଅଛି, ତା ଦେହରେ କେତେ କବ୍ ଅଛି କି ଜାଣିଛନ୍ତି? ଏ କବ୍ ଗୁଡ଼ାକ ଏବେ କ୍ୟାମେରା ଟ୍ରାପରେ ଆସିବେନି।
ଓଡ଼ିଶାରେ ଯୋଉ 28 ସଂଖ୍ୟା ଦିଆଯାଇଛି, ତାହା ଗ୍ରହଣଯୋଗ୍ୟ କି ନୁହେଁ?
ଏଇଟା ବିଲକୁଲ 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 ମୁଁ କହିବି ଫେକ୍ ଆଣ୍ଡ ଫେକ୍। ୟାକୁ ଆକୁ ରିଲାଏବଲ କରାଯାଇ
ରାଜ୍ୟ ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାହା ତାହେଲେ ଠିକ ବୋଲି କୁହାଯାଇପାରିବ?
ନାଇଁ, ରାଜ୍ୟ ସରକାର ଯୋଉଟା ଯୁକ୍ତି କରୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ତା ଦେହରେ ଠିକ ସବୁ ଠିକ ଅଛି। କିନ୍ତୁ ଆମର ଯେ ଲୋକ ମରୁନାହାନ୍ତି ଜଙ୍ଗଲରୁ, ଯେ ବାଘ ଶିକାର ହଉନି, ସେଇଟା ମୁଁ କହିପାରିବିନି। ଆମର ଯୋଉ ଏରିଆ ଅଛି, ତାଙ୍କର ଯୋଉ ହାବିଟାଟା ଆସ୍ତେ ଆସ୍ତେ ସିଙ୍କ୍ରୋନାଇଜ ହେଇଯାଉଛି, କମି କମିକା ଆସୁଛି।
ତାଇ ବର୍ଷ 2014ରେ କେବଳ ଗୋଟିଏ ବର୍ଷକୁ ଯଦି ଆକଳନ କରାଯିବ, ସମଗ୍ର ଭାରତ ବର୍ଷରେ 81ଟି ବାଘ ଶିକାରୀ ଦ୍ୱାରା ପ୍ରାଣ ହରାଇଛନ୍ତି। ତେଣୁ ବାଘମାନଙ୍କୁ ଯେ ହତ୍ୟା କରୁନାହାନ୍ତି ଶିକାରୀମାନେ, ଏକଥା କହିହେବନି।
ନାଇଁ।
ତ ଓଡ଼ିଶାରେ ମଧ୍ୟ ସେମିତି ଆଶଙ୍କା ରହିଛି ବଳବତ୍ତର?
ହଁ, ଅଛି। ଏବେ ତ ଏବେ ଆପଣଙ୍କର କଲରାପତିରେ ତିନିଟା ବାଘ ମାରିଛନ୍ତି। କୋଉଠି? ଶିମିଳିପାଳରେ ମାରିଥିଲେ। କୋଉଠି? ଆପଣ ରାଇରଙ୍ଗପୁରରେ। ମୁଁ ବି ତା ଦେହରେ ମୋର ଆର୍ଟିକଲ ବି ବାହାରିଥିଲା। ଏ ଆପଣଙ୍କ ପେପରରେ ବି ମୋର ଆର୍ଟିକଲ ବାହାରିଛି ଆରି ଉପରେ ବାଘ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେ ସବୁ କଥା ପରି ବାଘ ଗଣତିରେ ମଧ୍ୟ କେନ୍ଦ୍ରୀୟ ଅବହେଳା କଥା କୁହାଯିବ ନା କ'ଣ?
ନାଇଁ, ଦେଖନ୍ତୁ, ଯେଉଁ ବିଷୟଟି ଆଲୋଚନା କରୁଛନ୍ତି, ଏଥିରେ ଯୋଡ଼ିଏ ଦିଗ ଅଛି। ବାଘମାନଙ୍କର ସଂଖ୍ୟା ପ୍ରକୃତରେ ବଢ଼ୁଛି ନା କମୁଛି, ଇଏ ଗୋଟେ କଥା। ଆଉ ଯେତିକି ବାଘ ଅଛନ୍ତି, ଆପଣ ତାକୁ ଠିକ୍ ଭାବରେ ଗଣନା କରୁଛନ୍ତି କି ନାହିଁ, ଏଠି ଯୋଡ଼ିଏ ଦିଗ।
ଗଣତି ହେଉଛି ନା
ଗଣନା ସମ୍ପର୍କରେ ଆମେ ଯେଉଁ ସବୁ ପଦ୍ଧତି ଅବଲମ୍ବନ କରୁଛେ, ସେ ତାଙ୍କ ପାଦ ଚିହ୍ନ ହେଉ ବା କ୍ୟାମେରା ଦେଖେଇବା ହେଉ, ସେଥିରେ ଭୁଲ ଭ୍ରାନ୍ତି ଥାଇପାରେ। ଆମେ 100% ସେଥିରେ ଆମେ ହୁଏତ ସଫଳ ନ ହୋଇପାରିବା, କିନ୍ତୁ ସିଏ ଗୋଟେ ଆନୁମାନିକ ପାଖାପାଖି ଏ ଜିନିଷ ଆମେ ପାଇପାରୁଛନ୍ତି। କିନ୍ତୁ ମୁଁ ଆଜି ଦେଖୁଥିଲି ଗୋଟେ ଖବରକାଗଜରେ, ଆମର ଓଡ଼ିଆ ଧରିତ୍ରୀ ଲେଖିଛି, 2004ରେ ରାଜ୍ୟରେ 192 ବାଘ ଥିଲେ, ବୁଝିଲେ? 2006ରେ 45 ହେଇଗଲେ, 2010ରେ 32 ହେଲେ, 2014ରେ 28 ହେଲେ। ବୁଝିଲେ? ଯଦି ଏ ବର୍ଷ, ମୁଁ କହୁଛି ଯେ ଗତ ବର୍ଷ 32, 2010ରେ 32 ଥିଲେ, 2014ରେ 28 ହେଇଛନ୍ତି। ଚାରି ପାଞ୍ଚଟା ଏଫାକ ସେଫାକ ହେଇଛି, କମିଛି। କିନ୍ତୁ 2004ରେ 192ରୁ ଇଏ ତ କମି କମିକି ଆସିଗଲେଣି
28କୁ।
28 ପର୍ଯ୍ୟନ୍ତ। ବୁଝିଲେ? ଇଏ ଗୋଟେ ନିଶ୍ଚିତ ଭାବରେ ଉଦ୍ବେଗର କଥା। ଗତ ଏଇ ଯେଉଁ ଆମ ପାର୍ଲାମେଣ୍ଟ ଅଧିବେଶନ ବେଳେ ମୋର ଗୋଟେ ପ୍ରଶ୍ନ ଥିଲା ଏଇ ବିଭାଗୀୟ ମନ୍ତ୍ରୀଙ୍କୁ, ଜାଭେଦକର। ମୁଁ ତାଙ୍କୁ କହିଲି ଯେ ଭାରତବର୍ଷରେ ଏଇ ଯେଉଁ ବାଘମାନଙ୍କ ସଂଖ୍ୟା ତମର ଷ୍ଟାଟିଷ୍ଟିକ୍ସ ଅନୁସାରେ କମି କମିକି ଯାଉଛି, ତାର କାରଣ କ'ଣ? ତା ଭିତରେ ମୁଁ ଗୋଟେ ପଚାରିଥିଲି ଯେ ଉତ୍ତରାଖଣ୍ଡରେ ଗୋଟେ କେତେ ଗୁଡ଼ିଏ ରାକେଟ୍ ସବୁ ବ୍ୟବସ୍ଥା ଅଛି, ଯେଉଁମାନେ ବାଘମାନଙ୍କୁ ମାରି ତା ଚମଡ଼ା ନେପାଳ ଆଉ ବାଂଲାଦେଶକୁ ସପ୍ଲାଇ କରୁଛନ୍ତି। ତାର ସତ୍ୟତା କେତେ ଅଛି, ଗଭର୍ଣ୍ଣମେଣ୍ଟ ଜାଣିଛି କି ନାହିଁ? ଆଉ ଦ୍ୱିତୀୟ କଥାଟା ହେଉଛି ଯେ ବାଘମାନଙ୍କର ସଂଖ୍ୟାଟା ଭାରତବର୍ଷରେ ନିଶ୍ଚିତ ଭାବରେ କମି କମି ଯାଉଛି। 10 ବର୍ଷ ଥରେ ଯାହା ଥିଲା, ବର୍ତ୍ତମାନ ସେୟା ନାହିଁ। ତାର କାରଣ କହୁଥିଲେ ପଟ୍ଟନାୟକ ବାବୁ ବା ନଦିଆ ବାବୁ କହୁଥିଲେ।
କିନ୍ତୁ 2006ରେ ଯେତେବେଳେ 1411 ଥିଲା, 2010ରେ 1706 ହେଇଛି। ତେଣୁ ଯେଉଁ ସଂଖ୍ୟା ଉଦ୍ବେଗଜନକ ଭାବରେ ହ୍ରାସ ପାଇଥିଲା, ସାମୂହିକ ଉଦ୍ୟମ ଫଳରେ ସେ ସଂଖ୍ୟା କିଛି ମାତ୍ରାରେ ବଢିଥିଲା।
ଗଭର୍ଣ୍ଣମେଣ୍ଟ ତାର ମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ, ବିଭାଗୀୟ ମନ୍ତ୍ରୀ, ସେ ଯେ ଏଇ ସଂଖ୍ୟାଟାକୁ ବୃଦ୍ଧି କରିବା ପାଇଁ କ'ଣ କ'ଣ ପଦକ୍ଷେପ ସେ ନେଉଛନ୍ତି, ସେ କହିଥିଲେ ଆମର ଯେଉଁ ରିଜର୍ଭ ସବୁ ଅଛି, ସେଟାକୁ ଆମେ ଆହୁରି ଗାର୍ଡ଼, ଆମେ କ'ଣ ଏ ପ୍ରହରୀ ଦେଇ ଯେମିତି ଶିକାରୀମାନେ ତା ଭିତରକୁ ଯାଇପାରିବେ। ବାଘମାନଙ୍କର ପାଣିର ଗୋଟେ ଅଭାବ, ବାଘମାନେ ଅନେକ ସମୟରେ ରୋଗରେ ବି ପଡ଼ିକି ମରିଯାଉଛନ୍ତି। ଆଚ୍ଛା, ଇଏ ଯୋଉ ଆଉ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ କର୍ଣ୍ଣାଟକରେ ଯେତେବେଳେ 406 ବାଘ ଅଛନ୍ତି, 35% ବୃଦ୍ଧି ପାଇଛି। ଉତ୍ତରାଖଣ୍ଡରେ 340, 50% ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ 308, 20% ବୃଦ୍ଧି ପାଇଛି। ତ ସବୁ ଜାଗା, ତାମିଲନାଡୁ, ମହାରାଷ୍ଟ୍ର, ଆସାମ, କେରଳ, ୟୁପି ସବୁଠାରେ 100ରୁ ଅଧିକ ବାଘ ଅଛନ୍ତି। କିନ୍ତୁ ଓଡ଼ିଶାରେ ଏତେ ବିସ୍ତୀର୍ଣ୍ଣ ଜଙ୍ଗଲ ଅଛି, କିନ୍ତୁ କ'ଣ ହେଇଛି ଅସୁବିଧା ଯେ ଓଡ଼ିଶାରେ ବାଘ ସଂଖ୍ୟା କମିଯାଉଛି?
ଏଇଟା ଆପଣ ଦେଖନ୍ତୁ, ଏଇ ଯୋଉ ଓଡ଼ିଶା କଥାଟା ଉଠେଇଛନ୍ତି, ଧରନ୍ତୁ ସେ କହିପାରନ୍ତି, ବର୍ତ୍ତମାନ ଆମ ବନ୍ୟ ପ୍ରାଣୀ ବିଭାଗ ସେ କହିବେ ଯେ ହଁ, ଏଇଟା 28 ଜାଗାରେ କେତେ ହେଇଥିବ, ଗତ 2010ରେ 32 ଥିଲେ, 28ଟା 32 ହୁଏତ ହେଇପାରେ, ବୁଝିଲେ?
ସେ ତ ଆଉ 28ଟା ନା 32ଟା ହେଇଯିବ ନାହିଁ।
280 ହେଇଯିବନି ତ? ଏଠି ଉଦ୍ବେଗ ପ୍ରକାଶ କରିବାର କାରଣ ଅଛି କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଅଛି। ଅଛି ଏବଂ ସେଟାକୁ ଆମେ ଅନୁଧ୍ୟାନ କରିବାର ଦରକାର ଯେ କାହିଁକି ଏଇଟା କମି ଯାଉଛି। ଆମେ ନିଶ୍ଚିତ ଭାବରେ ସଠିକ ଗଣନା କରିବାକୁ ଚେଷ୍ଟା କରିବା, ଗଣନା କରିବା ଉଚିତ। ଏବଂ ଯେଉଁ ସର୍ବଭାରତୀୟ ଗଣନା ହେଇଛି, ସେ ଓଡ଼ିଶାରେ ପୂର୍ଣ୍ଣ ସେ ଯେଉଁ ଫିଗରଟା, ସଂଖ୍ୟାଟା ନ ପାଇକି ସେ ଯେଉଁ ଲେଖିଛନ୍ତି, ହିସାବଟା ଦେଇ ଦେଇଛନ୍ତି, ସେଟା ଠିକ ନୁହେଁ, ସେଟା କରିବା ଉଚିତ ନୁହେଁ, ବୁଝିଲେ?
ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ମୁଁ ଯେଉଁ କଥା କହୁଥିଲି ଠିକ ଉତ୍ତର ପାଇଲିନି। ସବୁ କ୍ଷେତ୍ରରେ ଯେମିତି କେନ୍ଦ୍ରୀୟ ଅବହେଳା କଥା, ବାଘ ଗଣତି କ୍ଷେତ୍ରରେ ମଧ୍ୟ କେନ୍ଦ୍ରୀୟ ଅବହେଳା କଲା ଏବଂ କେନ୍ଦ୍ର ଜାଣିଶୁଣି ଓଡ଼ିଶାକୁ ବଦନାମ କରିବା ପାଇଁ ବାଘ ସଂଖ୍ୟା କମ୍ କରି ଦର୍ଶାଇଲା ବୋଲି ବର୍ତ୍ତମାନ କୁହାଯାଉଛି। କଥା ଆସୁଛି ଯେ ଜଙ୍ଗଲ ପରିଚାଳନା ଯେମିତି ହେବା କଥା, ଜଙ୍ଗଲ ଏବଂ ପରିବେଶ ଆଇନକୁ ଯେମିତି ମାନିବା କଥା, ଏ ରାଜ୍ୟରେ ମାନୁଛନ୍ତି କି ରାଜ୍ୟ ସରକାର? ଶିଳ୍ପାୟନ ଚାଲିଛି, ଅବାଧ ଗଛକଟା ଚାଲିଛି, ଜଙ୍ଗଲ ଜମିରୁ ଖଣି ଉତ୍ତୋଳନ ହେଉଛି, ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକର ଠିକରେ ବିକାଶ ହେଉନି କିମ୍ବା ଜଙ୍ଗଲ ଯେତିକି ସଂରକ୍ଷିତ ରଖିବା କଥା ହେଉନି। ଯେଉଁ କଥା କହୁଥିଲେ ଶିମିଳିପାଳ ଭିତରେ, ଯେହେତୁ କାନୁନଙ୍କ ଯେଉଁ କଥା କହୁଥିଲେ, ଶିମିଳିପାଳ ଭିତରେ ଯଦି କଲରାପତରିଆ ବାଘ ଶିକାର କରାଯାଇ ପାରୁଛି, ତାହେଲେ ଏ ରାଜ୍ୟରେ ପ୍ରକୃତରେ ବାଘମାନେ ସୁରକ୍ଷିତ କି ଏବଂ ସେଇଥିପାଇଁ ଏମାନଙ୍କର ସଂଖ୍ୟା କମୁଛି ବୋଲି କୁହାଯାଇପାରିବନି?
ବର୍ତ୍ତମାନ ଆପଣ ବାସ୍ତବିକ ପକ୍ଷରେ ଦେଖିବେ, ଏ ଜନସାଧାରଣ ତ ଏଠି ସୁରକ୍ଷା ନାହିଁ, ବାଘଙ୍କ ସୁରକ୍ଷା ଏଠି ଆସିବ କୋଉଠୁ? ଏ ଯେଉଁ ଗଣନାର କଥା ଆଉ ଯେଉଁ କଥା ଆମର ପୂର୍ବତନ ଜଙ୍ଗଲ ବିଭାଗର ଅଧିକାରୀମାନେ ପ୍ରକାଶ କରୁଛନ୍ତି, ଇଏ ହେଇଥାଇପାରେ, କିନ୍ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ଇଏ କ୍ୟାମେରା କ୍ୟାପଚରଟା ଆକ୍ନୋଲେଜମେଣ୍ଟ ପାଇଛି। ଏଇ ପଦ୍ଧତିରେ ହେଇପାରିଲେ ଠିକ୍ ହେବ। ଓଡ଼ିଶାରେ କ'ଣ ହେଇଛି ମୁଁ ସେ ବିବାଦ ଭିତରକୁ ଯାଉନାହିଁ। ଏଠି ବାଘ ସଂଖ୍ୟା କେନ୍ଦ୍ର ଜଙ୍ଗଲ ବିଭାଗ ଯାହା ପରିସଂଖ୍ୟାନ ଦେଉଛି, ସେ କହୁଛି କମ୍ପ୍ଲିଟ୍ ହେଇନି, ଏତିକି ଅଛି ଏବଂ ବାଘ ସଂଖ୍ୟା କମିଛି। ଆଉ ଦେଶରେ ବାଘ ସଂଖ୍ୟାର 70 ଭାଗ ବଢୁଥିଲା ବେଳେ ଓଡ଼ିଶାର 10 ଭାଗ କମିଛି।
30 ଭାଗ।
30 ଭାଗ ବଢୁଛି, ଏଠି ଆମର କମୁଛି।
ବଢୁଛି।
ତ ବାସ୍ତବିକ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯଦି ଆଉ ଗୋଟିଏ ପକ୍ଷକୁ ଆମେ ଯିବା, ଏ ତ କେନ୍ଦ୍ର ଅବହେଳା ସବୁ କ୍ଷେତ୍ରରେ କରୁଛି ବୋଲି ତ କହୁଛନ୍ତି, କିନ୍ତୁ ଆଉ ଗୋଟିଏ କଥା ମୋର ଜାଣିବା ବି ଦରକାର ଯେ ଏଥିରେ ଟାଇଗର କନଜରଭେସନ ପ୍ରୋଜେକ୍ଟରେ କେତେ ଅର୍ଥ ଆସିଛି, ସେ ଅର୍ଥ କୋଉଭଳି ଭାବରେ ଖର୍ଚ୍ଚ ହେଇଛି। ସେ କନଜରଭେସନ ପାଇଁ ତ ଆସିଛି ପଇସା। ସବୁବେଳେ ଆପଣ ଦେଖିବେ ଜଙ୍ଗଲ ବିଭାଗଟି, ଆପଣ ଜଙ୍ଗଲ ବିଭାଗର ଏଠି ପୁଣି ତାକୁ ବାଇଫର୍କେସନ କରିଛନ୍ତି, ଆଫରେଷ୍ଟେସନ କରିଛନ୍ତି, ଟେରିଟୋରିଆଲ କରିଛନ୍ତି, କେନ୍ଦୁ ଲିଫ୍ କରିଛନ୍ତି, ତ ୱାଇଲ୍ଡ ଲାଇଫ୍ କରିଛନ୍ତି। ଏଥିରେ ବିଭାଗର ଅଧିକାରୀମାନେ ଅଛନ୍ତି, ବିଭାଗର ବଜେଟ ଆଲୋକେସନ ହେଉଛି ଏବଂ ଆକୁ ଯଦି ପରିସଂଖ୍ୟାନ କରିବା, ସ୍ୱାଧୀନତା ପରେ ଓଡ଼ିଶାରେ 57 ଭାଗ ଜଙ୍ଗଲ ଥିଲା, ବର୍ତ୍ତମାନ କାଗଜପତ୍ର ହିସାବରେ 13% ଦେଖାଉଛନ୍ତି, 13 ଭାଗ ଜଙ୍ଗଲ ଅଛି। ଆମେ ଖବରକାଗଜର ପୃଷ୍ଠା ସବୁବେଳେ ମଣ୍ଡନ କରୁଛି, ଏଠି ହାତୀ ମଣିଷଙ୍କ ଭିତରକୁ ପଶି ଆଇଲେଣି, ହାତୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହେଉଛି, ଆଉ ବାଘମାନଙ୍କର ଚମଡ଼ା ଧରି ଖବରକାଗଜ ମଣ୍ଡନ କରୁଛି ପୃଷ୍ଠା, ଏଠି ଶିକାରୀମାନଙ୍କୁ ଧରା ହେଉଛି। ତ ମୋର କହିବା କଥା ହେଉଛି, ଇଏ କେତେ ଅର୍ଥ ଏଥିରେ ଖର୍ଚ୍ଚ ହେଇଛି, କେନ୍ଦ୍ର ସରକାରଙ୍କର ଅର୍ଥ ଏଥିରେ କେତେ ଆସିଛି, ଆମେ କାମ୍ପା ଫଣ୍ଡରେ କେତେ ପାଉଛେ, ଆମେ ଯେଉଁ ଖଣି ଖାଦାନ ଯେଉଁ ଦେଇଛେ ସେଥିରେ ଆମେ କ'ଣ ପଇସା ପାଉଛେ, ସେ ପଇସା କେତେ ଅର୍ଥ ଖର୍ଚ୍ଚ ହେଇଛି, ସେ ଅର୍ଥର ବିନିଯୋଗ କ'ଣ ହେଇଛି, ସେ କଥାକୁ ଯଦି ଆଲୋଚନା କରିବେ ତାହେଲେ ଆପଣ ଦେଖିବେ ଇଏ ଏକ ବିପର୍ଯ୍ୟସ୍ତ ଅବସ୍ଥା ରାଜ୍ୟରେ ସୃଷ୍ଟି ହେଇଛି। ରାଜ୍ୟରେ 14 ବର୍ଷ ଭିତରେ ଆପଣ ଦେଖିବେ ବାଘ ଗଣନାଠୁ ଆରମ୍ଭ କରି ଆପଣ ଛେଳି, ମେଣ୍ଢା, କୁକୁର, ଗାଈ ଯେତେ ଗଣନା ଅଛି, କାରଣ ଗୋଟିଏ ତ ଜଣେ ମାନେ ମୁଖ୍ୟମନ୍ତ୍ରୀ 14 ବର୍ଷ ଧରି ରାଜ୍ୟରେ ଅଛନ୍ତି, ଯଦି ଜଙ୍ଗଲ ବିଭାଗ ତାର ଦେଲେ ହିସାବ, ତେଣୁ ସେ ନିଶ୍ଚୟ ପ୍ରତିବର୍ଷ 2-4ଟା ବାଘ ବଢ଼େଇବେ, କାରଣ ତାଙ୍କ ଉପରେ ବି ଗୋଟେ ଆକାଉଣ୍ଟେବିଲିଟି କଥା ଆସିବ। ତୁମେ ସବୁ ଏତେ ଲୋକ ଅଫିସର ମାନେ ଅଛ, କ'ଣ କରୁଛ ତୁମେ, ଆଉ ବାଘ କାହିଁ ବଢ଼େଇଲନି?
ତ ଏବେ ସତଟା ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ତାକୁ ଗ୍ରହଣ କରିବା ପାଇଁ
ଯେତେବେଳେ ସତଟା ଆସିଯାଉଛି, ଏ ପଦ୍ଧତି ଉପରେ ମୁଁ କହିପାରିବି ନାହିଁ ଯୋଉ ଓଡ଼ିଶାରୁ ସେ ଇନଭେନସନ ହେଇଛି କି କୋଉଠୁ ଆସିଛି, ପାଓ ମାର୍କ ଆଉ ଇଏ ବର୍ତ୍ତମାନ କ୍ୟାପଚର ମେଥଡରେ, ଫଟୋ କ୍ୟାପଚର ମେଥଡରେ ଯୋଉ କଥା ହେଇଛି, ଏ କଥା ଯଦି ଇଣ୍ଟରନ୍ୟାସନାଲ ଲେବୁଲରେ ଆକ୍ନୋଲେଜ ହେଇଛି, ଏଠି ଆମେ 16ଟା କାହିଁ ଲଗେଇଲେ ତାକୁ? ରାଜ୍ୟ ସରକାର ଯଦି ଏତେ ବ୍ୟଗ୍ର ଅଛନ୍ତି ଆମ ଅଧିକାରୀମାନେ, ସେ ଆହୁରି ଅଧିକା ଲଗେଇ ଗଣୁନାହାନ୍ତି? ସେଥିରେ ମନା କୋଉଠି, ରେଷ୍ଟ୍ରିକ୍ସନ ଅଛି କିଏ? ଯଦି ସେମାନେ ଆସୁଛନ୍ତି, ଆମେ ଗଣିକି ଆମେ ଯଦି ଅଥେଣ୍ଟିସିଟି ରେକର୍ଡ ସହ ଦେଖେଇ ପାରିବା, ଆମର ବି ପାରିବା ପଣିଆ ଆମେ ମଧ୍ୟ ଦେଖେଇ ପାରିବା ରାଜ୍ୟକୁ।
ତ ଆପଣଙ୍କ କହିବା କଥା ଯେ ଯେଉଁ ପ୍ରୋଜେକ୍ଟ ଯେଉଁ କାମ କରୁଛି ବାଘ ଗଣତି ପାଇଁ, ସିଏ ଯଦି 16 କ୍ୟାମେରା ଲଗାଉଛି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅଧିକ କ୍ୟାମେରା ଲଗେଇ ଏମାନେ ପ୍ରୁଭ୍ କରିପାରିବେ ଯେ ପ୍ରକୃତରେ ରାଜ୍ୟରେ ଆପଣ ଯେଉଁ ସଂଖ୍ୟା ଦଉଛନ୍ତି ସେଟା ଭୁଲ।
Prove କରିପାରିବା ଦରକାର। ବର୍ତ୍ତମାନ କେନ୍ଦ୍ର ପାଖରେ ଗୋଟିଏ ଇଏ ଆସି ପହଞ୍ଚିଲା ଯେତେବେଳେ ସେମାନେ ଡିକ୍ଲେୟାର କରିଛନ୍ତି ପୁଣି ଆହୁରି ଗଣତି ବାକି ଅଛି। ଆମେ ବର୍ତ୍ତମାନ ୟାଙ୍କୁ ଚିଠି ଲେଖିଦେଇକି, ଆମ ମୁଖ୍ୟମନ୍ତ୍ରୀ ବି ଚିଠି ଲେଖୁଛନ୍ତି, ଆମ ଅଧିକାରୀମାନେ ବି ଅଭ୍ୟସ୍ତ ହେଇଗଲେଣି ବର୍ତ୍ତମାନ ଚିଠି ଲେଖିଦେବା ପାଇଁ ଆଉ କହିଦେବା ପାଇଁ ଯେ ଏ ମେଥଡଟା ଠିକ ନୁହେଁ।
ଚିଠି ଲେଖିବାରେ।
ଯଦି ମେଥଡଟା ସାରା ପୃଥିବୀରେ ଠିକ ହେଲାଣି ଆଉ ଆମେ ସେ ମେଥଡକୁ ଏଠି ନେଲେ ନାହିଁ, ତାହେଲେ ଆମର ଏଠି ବିଦ୍ୱାନ ମାନେ ଅଛନ୍ତି, ଆମ ବିଦ୍ୱାନ ମାନଙ୍କ କଥାକୁ ମାନିବାକୁ ପଡିବ। ଯଦି ବିଦ୍ୱାନ ମାନଙ୍କ ଆମ ମାନିବା, ତାହେଲେ ବିଦ୍ୱାନ ମାନେ ବର୍ତ୍ତମାନ ତାଙ୍କର ପରୀକ୍ଷାର ସମୟ ଆସିଗଲା। ସିଏ ବର୍ତ୍ତମାନ ପ୍ରମାଣିତ କରି କୁହନ୍ତୁ ଯେ 45 ନାଇଁ, 45 ଥିଲା, ଏ 45ରୁ ଆମେ ବର୍ତ୍ତମାନ 45 ଆମର ଇଣ୍ଟାକ୍ଟ ଅଛନ୍ତି, ଆମ ଜଙ୍ଗଲ ସୁରକ୍ଷିତ ଅଛି, ଆମର ଟାଇଗର କନଜରଭେସନ ଏଠି ସକ୍ସେସଫୁଲ ହେଇଛି, ଏ ସାର୍ଟିଫିକେଟ ଦିଅନ୍ତୁ।
ଯେ ପ୍ରକୃତରେ ଏ ସଂଖ୍ୟା ଭୁଲ? ତ ଏ ଚ୍ୟାଲେଞ୍ଜ ଏ ଆହ୍ୱାନ ବର୍ତ୍ତମାନ ରାଜ୍ୟ ଜଙ୍ଗଲ ବିଭାଗ ଉପରେ।
ଜନସାଧାରଣ ଏ ଜଙ୍ଗଲ ବିଭାଗ ଉପରେ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ।
ନିଶ୍ଚିତ ରୂପେ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ବାଉଳା କରୁଛି ବାଘ ଗଣତି। ଅତିଥି ଅଛନ୍ତି ବୈଷ୍ଣବ ପରିଡ଼ା, ବିଜେଡି ସାଂସଦ, ସମୀର ମହାନ୍ତି, ବିଜେପି ମୁଖପାତ୍ର, ବିଜୟକେତନ ପଟ୍ଟନାୟକ, ପୂର୍ବତନ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ନଦିଆଚାନ୍ଦ କାନୁନଗୋ, ପୂର୍ବତନ ଡିଏଫ୍ଓ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କାନୁନଗୋ, ଯେ ଆପଣ ଯେଉଁ କଥା କହୁଥିଲେ, ଆପଣ ଯେତେବେଳେ ପିଲା ଥିଲେ ରାଜ୍ୟରେ ଜଙ୍ଗଲ ଏବଂ ପଶୁପକ୍ଷୀମାନଙ୍କର ଅବସ୍ଥା ଯାହା ଥିଲା ବର୍ତ୍ତମାନ ସେୟା ଅଛି କି? ଆପଣ ଯେତେବେଳେ ଚାକିରି ଜୀବନ ଆରମ୍ଭ କଲେ ସେତେବେଳେ ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ଯେଉଁ ବାଘ ଥିଲା, ବାଘ ଗଣତି ବେଳେ ଯେଉଁ ସଂଖ୍ୟା ମିଳୁଥିଲା, ସେ କଥା ଏବେ ଅଛି କି? ପ୍ରକୃତରେ କହିବାକୁ ଗଲେ ଯେ ଜଙ୍ଗଲ ଓ ପରିବେଶ ଆଇନ କାର୍ଯ୍ୟକାରୀ ହେଉଛି, ଜଙ୍ଗଲ ସଂରକ୍ଷଣ କେବଳ ମାତ୍ର ଗୋଟେ ସ୍ଲୋଗାନରେ ପରିଣତ ହୋଇ ରହିଛି, ଅବାଧ ଗଛ କଟା ଚାଲିଛି, ଜଙ୍ଗଲ ହ୍ରାସ ପାଉଛି, ଯାହାଫଳରେ ଖାଲି ବାଘ ନୁହଁ ସବୁ ଜୀବଜନ୍ତୁଙ୍କ ସଂଖ୍ୟା କମି ଚାଲିଛି।
କିନ୍ତୁ ଯାହା କହିଲେ ଏଇଟା ନିରାଟ ସତ୍ୟ। ମୁଁ ଯେତେବେଳେ 60ରେ ମୁଁ ଲେଖିଲି ଟିକେ ଅଛି, ଏଇଠି ବାଘ ଥିଲେ, ଏଇଠି ଆମେ ଯେଉଁଠି ବସିଛେ, ଏଇ ଯେଉଁ କ୍ୟାପିଟାଲ, ନ୍ୟୁ କ୍ୟାପିଟାଲ ଭୁବନେଶ୍ୱର, ଏଠି ବାଘ ଥିଲେ। ଆମେ ଯେତେବେଳେ ଆସିକିରି ନନ୍ଦନକାନନ ହେଲା, ମୁଁ ଏବେ ଗୋଟେ ରିସେଣ୍ଟ ଆର୍ଟିକଲ ମୋର ବାହାରିଛି ପାୟୋନିୟର ଦେହରେ, ମୁଁ ଦେଇଛି ସମସ୍ତଙ୍କୁ ବୋଲି। 60ରେ ଆମେ କ୍ୟାମ୍ପ କରିକି ରହିଥିଲୁ କେଉଁଠି ନା ଏ ଯେଉଁ ଆପଣଙ୍କର ବାରଙ୍ଗ ପାଖରେ ଯେଉଁଟା ଆମର ଇଏ ହେଇଛି ନନ୍ଦନକାନନ ଯେତେବେଳେ ହେଲା, ବାଉଁଶ ବଣ ଥାଏ, ଏଇଠି ଜଙ୍ଗଲରେ ବାଘ ଥାଆନ୍ତି, ସବୁ ଥାଆନ୍ତି। ଆମେ ସେଇଠି କ୍ୟାମ୍ପ କରିକି ନିଆଁ ଜାଳିକି ରହିକିରି ଗଛ ସଫା ହେଇକିରି କରିପାରୁଥିଲୁ, ବାଘ ଥିଲେ। କିନ୍ତୁ ଆସ୍ତେ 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 ଏମିତି ପରିସ୍ଥିତି ହେଲା ଯେ ସେ ଚନ୍ଦକା ଜଙ୍ଗଲ ଚାଲିଗଲା, ବରୁଣେଇ ପାହାଡ଼ରେ ଯେଉଁ ଜଙ୍ଗଲ ଥିଲା ସେ ଚାଲିଗଲା, ଧୂଆଁନଳୀ ବରବରା ଚାଲିଗଲା। ଏଠି ଯେତେ ଥିଲା ଏଇଟା ଏ କ୍ଲାସ୍ ରିଜର୍ଭ ଫରେଷ୍ଟ ଥିଲା, ଏ କ୍ଲାସ୍ ରିଜର୍ଭ ଫରେଷ୍ଟ କ୍ୟାପିଟାଲ ହେଲା। ଆଉ ତାପରେ ବହୁତ ଇନକ୍ରୋଚମେଣ୍ଟ ହେଇଗଲାଣି। ଆଉ ତାପରେ ଗୋଟେ ବାଘ ଗୋଟେ ଏମିତି ଜିନିଷ, ଆପଣ ଓପନ୍ ଫରେଷ୍ଟରେ ସେ ରହିବ ନାହିଁ, ତାକୁ ଘଞ୍ଚ ଜଙ୍ଗଲ, ବୁସି ଫରେଷ୍ଟ, ଡେନ୍ସ ଫରେଷ୍ଟ ଦରକାର।
ଘଞ୍ଚ ଜଙ୍ଗଲ।
ଡେନ୍ସ ଫରେଷ୍ଟ ଖାଲି ହାବିଟାଟ୍, ତାକୁ ହାବିଟାଟ୍, ସେଫ୍ ହାବିଟାଟ୍, ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ହାବିଟ୍ସ ଖାଇବା ପାଇଁ ପ୍ରଫ୍ୟୁଜ୍ ଆପଣ ହର୍ବିଭୋର୍ସ ଥିବେ।
ତ ଏଠି ସତ କଥାଟା ହେଉଛି ଯେ ଆମେ ଜଙ୍ଗଲ କାଟୁଛେ, ସହର ବନଉଛେ, କିନ୍ତୁ ବାଘ ସଂଖ୍ୟା କାହିଁକି କମିଗଲା ବୋଲି ଉଦ୍ବେଗ ପ୍ରକାଶ କରୁଛେ?
We are responsible. We are responsible. ଆଉ ଅନ୍ୟ କେହି ନୁହନ୍ତି। ଆମେ କାହାକୁ କହିବା ନାହିଁ। ଯଦି ଓଡ଼ିଶାର କଥା କହିବେ, ସବୁ ଜାଗାର କଥା କହିବେ, ସେଠିକାର ସିଟିଜେନ୍, ସେଠିକାର ଲୋକ ଯେଉଁମାନେ ପବ୍ଲିକ ଅଛନ୍ତି, ଦେ ଆର୍ ରେସ୍ପନ୍ସିବୁଲ୍। ଯଦି ସେଠିକାର ଯେଉଁ ଡିପାର୍ଟମେଣ୍ଟ ରହିଛି ତାର ଦାୟିତ୍ୱ ନେଇଛି, ସେମାନେ ବି ରେସ୍ପନ୍ସିବୁଲ୍। ଏଠି ଯେଉଁ ଜଙ୍ଗଲ ଯଦି କଟିଯିବ, ବାଘମାନଙ୍କୁ ଖାଇବା ପାଇଁ ଯଦି ନ ରହିବ, କିଛି ନ ମିଳିବ, ତା ଆପଣ ଯେତିକି ଯାକ ପାଣି ଥିଲା, ଏଠି ତ 37ଟା ନାଳ ଥିଲା, 37ଟା ନାଳ ଥିଲା ଯେଉଁଠି ଆସୁଥିଲା। ଆପଣ ବର୍ତ୍ତମାନ ଗୋଟିଏ ନାଳ ନାହିଁ ଯେଉଁଥିରେ କି ପାଣି ପିଇବା ପାଇଁ ତାଙ୍କୁ ଅଛି, ପଶି ଆସୁଛନ୍ତି ହାତୀମାନେ, ପଶି ଆସୁଛନ୍ତି ଆଉ ବାଘମାନେ ପଶି ଆସୁଛନ୍ତି। ଯଦି ଏଇଭଳିଆ ସିଚୁଏସନ୍ ଆପଣ କ୍ରିଏଟ୍ କରନ୍ତି, then whom you make responsible?
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ କର୍ଣ୍ଣାଟକରେ 35% ବଢ଼ିଛି ଗତ 4 ବର୍ଷ ଭିତରେ, ଉତ୍ତରାଖଣ୍ଡରେ 50% ବଢ଼ିଛି, କିନ୍ତୁ ଓଡ଼ିଶାରେ କମିଛି ବୋଲି ଯଦି ରାଜ୍ୟ ସରକାର ଗ୍ରହଣ କରିପାରୁନାହାନ୍ତି, ତାକୁ ବି ଯଦି ବିଶ୍ୱାସ କରାଯାଏ, ତାହେଲେ ବି ଆନୁପାତିକ ଭାବରେ ଏଇ କର୍ଣ୍ଣାଟକ କଥା କୁହନ୍ତୁ କିମ୍ବା ଉତ୍ତରାଖଣ୍ଡ କୁହନ୍ତୁ, ସେମାନଙ୍କ ତୁଳନାରେ ଆମ ରାଜ୍ୟରେ କାହିଁକି ବଢ଼ିବନି? ଅସୁବିଧା କେଉଁଠି ରହୁଛି?
ନା, ଦେଖନ୍ତୁ, ବୈଷ୍ଣବ କହିଲେ ଟିକେ ଆଗରୁ ଯେ ତାଙ୍କୁ ପାର୍ଲାମେଣ୍ଟରେ ଉତ୍ତର ଦେଇଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟ ଯେ ଉତ୍ତରାଖଣ୍ଡରେ ବହୁତ ଶିକାର ହେଉଛି, କିନ୍ତୁ ଉତ୍ତରାଖଣ୍ଡ ଛୋଟିଆ ଜାଗାରେ 110 ବଢ଼ିଛନ୍ତି, 200 କେତେରୁ କେତେ ହେଇଛନ୍ତି, 110 ବଢ଼ିଛନ୍ତି, 227ରୁ 340, 113 ବଢ଼ିଛନ୍ତି। ଉତ୍ତରାଖଣ୍ଡର ଯେଉଁ ଏରିଆ, ସେଠି ଆଲପାଇନ୍ ଜଙ୍ଗଲରେ ବାଘ ରହିବେ ନାହିଁ, କେବଳ କେତେ କଣାସର ହେଲା ବା ରାଜାଜୀ ନ୍ୟାସନାଲ ପାର୍କ ହେଲା, କର୍ବେଟ ହେଲା, ଏତିକି ରହୁଛନ୍ତି। ତାରି ଭିତରେ ଏତେ ବଢ଼ିବା ମାନେ ସମ୍ଭବ ନୁହେଁ, ତା ଟେରିଟୋରି ବି ହେବନି ଏତିକି ବାଘଙ୍କ ପାଇଁ। କାରଣ ବାଘ ଗୋଟେ ଟେରିଟୋରିଆଲ ଆନିମଲ, ପ୍ରତ୍ୟେକ ବାଘ ନିଜ ନିଜ ଏରିଆରେ ଆଉ କେଉଁ ପୁରୁଷ ବାଘକୁ ଭର୍ତ୍ତି କରିଦିଅନ୍ତି, ତେଣୁ ସେଇଟା ସମ୍ଭବ ବି ନୁହେଁ। ସେଇ ଦୃଷ୍ଟିରୁ ଆମେ କହୁଛୁ, କର୍ଣ୍ଣାଟକରେ ବି ଆପଣ ଯେମିତି କହିଲେ ଓଡ଼ିଶାରେ ମାଇନିଂ ହେଉଛି, କର୍ଣ୍ଣାଟକରେ ମଧ୍ୟ ମାଇନିଂ ହେଉଛି। ତେଣୁ ଏତେ ଯେଉଁ ବଢ଼ିଛି, ହୁଏତ ଆଗରୁ ସେତିକି ଥିଲା, ଯେମିତି ଆମର ଆଗରୁ ଥିଲା ବୋଲି କହୁଥିଲେ 192 ଥିଲା ବା 62 କ୍ଲବକୁ ଛାଡ଼ିଦେଲେ 130 ଥିଲା ବୋଲି ଧରାଯାଏ 2004ରେ ପଗ୍ ମାର୍କରେ। ତେଣୁ ସେଇଟା ଯଦି କମିଯାଇଛି, ସେମିତି ସେମାନଙ୍କର ବି ସେମିତି କମିଯାଇଥିଲା। ମୋତେ ଯାହା ମୋର ଯାହା ଅନୁମାନ ହେଉଛି, ସେଇ ଭୁଲଟାକୁ ସୁଧାରିବା ପାଇଁ ଏମାନେ ବଢ଼େଇ ଚାଲିଛନ୍ତି। ଗତ ବର୍ଷ ବି 270 ବଢ଼େଇ ଦେଲେ, ଏବେ ବି ବଢ଼େଇ ଦେଲେଣି 30%। 4 4 8 ବର୍ଷ ଭିତରେ କେବେ ମାନେ ଏତେ 50% ବାଘ ବଢ଼ିଯିବେନି, କାରଣ ଟେରିଟୋରି ସବୁଠି କମୁଛି, ସଂକୁଚିତ ହେଉଛି। ଆପଣ ଯେଉଁ କହିଲେ ବାଘ କମିବା ପାଇଁ ଯେଉଁଗୁଡ଼ିକ କାରଣ, ଗୋଟେ ତାଙ୍କର ମାନେ ହାବିଟାଟ୍ କମିଯିବ ବା ଘଞ୍ଚ ଜଙ୍ଗଲ କମୁଛି, ପ୍ରେ ବେସ୍ କମିଯିବ, ମାନେ ବାଘ ଯେଉଁଗୁଡ଼ା ଖାଇବ ସେଗୁଡ଼ା କମିଯିବ, ବା ଶିକାରୀମାନଙ୍କ ଦ୍ୱାରା ଇଏ ହେବ। ଓଡ଼ିଶାରେ ଯାହା ମୁଁ ପଚାରୁଥିଲି ଗତ 2014ରେ ସେମାନେ କିଛି ଶିକାରୀ ଭାବରେ ଶିକାରୀଙ୍କ ଆକ୍ରମଣରେ ବାଘ ମରିଥିବାର କିଛି ରିପୋର୍ଟ ବି ନାହିଁ। କ'ଣ କିଏ ହୁଏତ ମରିଥିବ, ରୋଗରେ ମରିଥିବ, କ'ଣ ହେଇଥିବ ସେଇଟା ନାହିଁ, ଶିକାରୀଙ୍କ ଆକ୍ରମଣ ରିପୋର୍ଟ କିଛି ନାହିଁ। ତେଣୁ ବାଘ ଓଡ଼ିଶାରେ ଯେଉଁ କମିଛି, ଏମାନେ କହିବା କଥା ଯେ ଆମର ସଫିସିଏଣ୍ଟ ସାମ୍ପଲ୍ ନିଆହେଇନି। ସେଥିପାଇଁ ଯେଉଁ କହିଲେ ଆମର ଯେଉଁ କହିଲେ ରାଜ୍ୟ ସରକାର ବି କରୁଛନ୍ତି, ଓଡ଼ିଶା ବନ ବିଭାଗ ବି ଶିମିଳିପାଳରେ 300 ପେୟାର କ୍ୟାମେରା ବସେଇଛି ଏବଂ ସେମାନଙ୍କ ରିପୋର୍ଟ ହେଲା ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା 35ଟା ମାନେ ଡିଷ୍ଟିଙ୍କ୍ଟ ଆନିମଲ୍ ଦେଖିଲେଣି, ଟାଇଗର ଦେଖିଲେଣି। ସାତକୋଶିଆ କଥା କୁହାଯାଉ, ସାତକୋଶିଆରେ ବି ସେମିତି କ୍ୟାମେରା ବସିଛି, କାରଣ ଆମର ବର୍ତ୍ତମାନ ସର୍ଭେଟା କେବଳ ଏଇ ଯେଉଁ ଟାଇଗର ପ୍ରୋଜେକ୍ଟ ଏରିଆକୁ ହେଇଛି, ମାନେ ନେଇକରି ହେଉଛି, ଆଉ ବାହାରେ କେଉଁଠି ହେଉନି। ଯଦିଓ ଆଠଗଡ଼ ଡିଏଫ୍ଓ ତାର ବସେଇଛି ଏବଂ ସେ ସବୁବେଳେ କହୁଛି ମୁଁ ଗୋଟେ ସାଇଟ୍ କରୁଛି, ଏବଂ ଆନନ୍ଦପୁର ଡିଏଫ୍ଓ ମଧ୍ୟ କହୁଛନ୍ତି ଆମେ ସେମାନେ ଗୋଟେ ଦୁଇଟା ଦେଖୁଛନ୍ତି। ତେଣୁ ଆମର ଏଇ ଦୁଇଟାକୁ ଦେଖିଲେ ବି ସାତକୋଶିଆରେ ଅନ୍ତତଃ ମୁଁ ନିଜେ involve World Wide Fund for Nature ତରଫରୁ ଆମେ ଦେଖୁଛୁ 5ଟି ଖଣ୍ଡେ ଡିଷ୍ଟିଙ୍କ୍ଟ ଅଛନ୍ତି, ଯଦିଓ ଆମେ 11 12ଟା ଫଟୋ ପାଇଛୁ, କିନ୍ତୁ ତାକୁ ଆନାଲିସିସ୍ କଲା ପରେ ଦେଖୁଛୁ ଅତି କମରେ 5ଟି ଅଛନ୍ତି ଏବଂ ସେଠି କବ୍ ବି ଦେଖାଯାଉଛନ୍ତି। କବ୍ ମିଳିବା ଗୋଟେ ଶୁଭ ଲକ୍ଷଣ ଯେ ବାଘ ସଂଖ୍ୟା ବଢ଼ୁଛି। ଆଉ ସୁନାବେଡ଼ା ତ ମୋଟେ କେହି ଯାଉନାହାନ୍ତି, ଆଗରୁ ଯାଉନଥିଲେ, ଏବେ ବି ଯାଉନାହାନ୍ତି ମାଓବାଦୀ ଇଏ ବୋଲି କହିକିରି। ସେଠି ଅତି କମରେ 8 9ଟା ଥିବେ, କାରଣ ସେପଟେ ଛତିଶଗଡ଼ରେ ଯଦି ଉଦନ୍ତୀ ସୀତାପୁର ଅଞ୍ଚଳରେ ଅଛନ୍ତି, ଏଠି କେମିତି ନଥିବେ, ସେଟା ତ କଣ୍ଟିନ୍ୟୁଅସ୍ ଏରିଆ। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ବାଘ ଯେଉଁ ଓଡ଼ିଶାରେ କମି ଯାଇଛନ୍ତି, ବର୍ତ୍ତମାନ ଆମେ ଯଦି ସଫିସିଏଣ୍ଟ କ୍ୟାମେରା ବସେଇବା, ମୁଁ ଭାବୁଛି ସେ 40-50 ଭିତରେ ଆସିବେ, ନିଶ୍ଚୟ ଓଡ଼ିଶାରେ ଆସିବେ ବୋଲି ମୋର ଅନ୍ତତଃ ନିଜ ବ୍ୟକ୍ତିଗତ ଅନୁମାନ। ଏବଂ ଜଙ୍ଗଲ ବିଭାଗ ମଧ୍ୟ ସେମିତି ସେମାନେ କହିଛନ୍ତି ଯେ 30-35ଟି ବାଘ ସେମାନେ ଲୋକେଟ୍ କରିସାରିଲେଣି, ଡିଷ୍ଟିଙ୍କ୍ଟ ବାଘ, କାରଣ ଏକ୍ସପର୍ଟଙ୍କୁ ନେଇକି ତ ସେମାନେ ଆନାଲିସିସ୍ କରୁଛନ୍ତି। ଯେଉଁ ଫଟୋ ଉଠୁଛି ତାର ଷ୍ଟ୍ରାଇପ୍ରୁ ସେମାନେ ଜାଣନ୍ତି ଏଇଟା କେଉଁ ବାଁ ପଟ ଷ୍ଟ୍ରାଇପ୍ ବା ଡାହାଣ ପଟ ଷ୍ଟ୍ରାଇପ୍ ଦେଖିକି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେ ଗୋଟେ କଥା ଯେ ଠିକ୍ 100 ବର୍ଷ ତଳେ ଯେଉଁ କଥା ସର୍ଭେ କହୁଛି, ଠିକ୍ 100 ବର୍ଷ ତଳେ ଭାରତର ବିଭିନ୍ନ ଜଙ୍ଗଲରେ ପାଖାପାଖି 1 ଲକ୍ଷ ବାଘ ଥିଲେ। ସେ ସଂଖ୍ୟା ଯଦି ଆସି ମାତ୍ର 2226ରେ କମିଛି, ତାକୁ ନେଇ ଆମେ ଏତେ ଖୁସି ବ୍ୟକ୍ତ କରୁଛେ। ଏବଂ କେନ୍ଦ୍ରମନ୍ତ୍ରୀ ଏକଥା ବି କହିଛନ୍ତି ଯେ ବାଘ ବର୍ତ୍ତମାନ ବିଦେଶକୁ ରପ୍ତାନୀ କରିବା ସ୍ଥିତିରେ ଆସିଯାଇଛି ଭାରତ, ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ବିଦେଶକୁ ମଧ୍ୟ ବାଘ ପଠାଯାଇପାରେ। ପ୍ରକୃତରେ ଏ ସଂଖ୍ୟାକୁ ନେଇକି ଏତେ ଖୁସି ହେବାର ଆବଶ୍ୟକତା ଅଛି?
ଜମାରୁ ଏଥିରେ ଖୁସି ହେବାର କଥା ନୁହେଁ, ବୁଝିଲେ। ଇଏ ଯେଉଁ ଆମେ ହିସାବ ଦେଉଛେ, ସେଇ ହିସାବରେ ମୁଁ କହୁନାହିଁ ଯେ ମାନେ ଆମ ଓଡ଼ିଶା ବ୍ୟତୀତ ଅନ୍ୟ ଆଡ଼େ ଯେଉଁଟା ସେମାନେ ଦେଇଛନ୍ତି ସେତିକି ଧରନ୍ତୁ ରହିଛନ୍ତି, ସେ ତାକୁ ଅଧିକ ନ ଦେଖେଇ ପାରିଥାନ୍ତି। କିନ୍ତୁ ବାଘମାନଙ୍କ ସଂଖ୍ୟା, ହାତୀମାନଙ୍କ ସଂଖ୍ୟା, ଅନ୍ୟାନ୍ୟ ଯେଉଁ ବନ୍ୟ ପଶୁମାନଙ୍କ ସଂଖ୍ୟା ଯେଉଁଭଳି ଭାବରେ କମି କମି ଯାଉଛି, ଏହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ। ଇଏ କେବଳ ଓଡ଼ିଶା କଥା ନୁହେଁ, ଇଏ କେନ୍ଦ୍ର ସରକାର ଯେଉଁଟା କହୁଛନ୍ତି ବିଦେଶକୁ ବାଘ ରପ୍ତାନୀ କରୁ, ଆମର 100ଟା ବାଘ ଥିଲେ ବି 2ଟା ବାଘ ଆମେ ରପ୍ତାନୀ କରିଦେଇ ପାରିବା, କିଛି ନାହିଁ, ସେଥିରେ ଖୁସି ହେବାର କିଛି ନାହିଁ। କିନ୍ତୁ ବାଘମାନଙ୍କ ସଂଖ୍ୟା କମୁଛି, ଏଇଟା ନିଶ୍ଚିତ ଭାବରେ କଥା। କିଛି ସରକାର, କେନ୍ଦ୍ର ସରକାର ବା ଆମ କିଛି ସରକାର, ରାଜ୍ୟ ସରକାର, ସେମାନେ କିଛି ପଦକ୍ଷେପ ନେଉଛନ୍ତି ଏଇ ଯେଉଁ କମିବାଟାକୁ କମିବା ପାଇଁ, ଯେଉଁ ସବୁ କାରଣରୁ କମିଯାଉଛି ବୋଲିକି ବର୍ତ୍ତମାନ ଆମର
ରାଜ୍ୟ ସରକାର, ଆମ ରାଜ୍ୟ ସରକାର ବି ଏମିତି କିଛି ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବେ ସେ ନେଉଛନ୍ତି।
ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ପଇସା ଆସୁଛି ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ, ସେ ପଇସା ଠିକ ଭାବରେ ଉପଯୋଗ ହେଉନି?
ନାଇଁ, ଉପଯୋଗ ହେଉନାହିଁ କାହିଁକି, ଉପଯୋଗ ହେଉଛି। ଶୁଣନ୍ତୁ, ବହୁତ କାର୍ଯ୍ୟ ପାଇଁ ପଇସା ଆସେ, ସବୁ ପଇସା ଯେ ଠିକ ଭାବରେ ଉପଯୋଗ ହୁଏ ମୁଁ ଯଦି କହିବି ସେଟା ଆପଣ କହିବେ ମୁଁ ମିଛ କଥା କହୁଛି, ବୁଝିଲେ। ଏ କ୍ଷେତ୍ରରେ ସବୁଟା ଉପଯୋଗ ହେଉଥିବ, ମୋ ଭଳି।
ଭଳିଆ ଲୋକ ଏଇଟା କହିବନି, ବୁଝିଲେ? କିନ୍ତୁ ଏଇ ଯେଉଁ ପଶୁମାନଙ୍କୁ ସୁରକ୍ଷିତ କରିବା, ବାଘକୁ ସୁରକ୍ଷିତ କରିବା, ହାତୀକି ସୁରକ୍ଷିତ କରିବା, ଏଥିପାଇଁ ଯେଉଁ ପଇସା ଆସୁଛି, ଯେଉଁ ପଦକ୍ଷେପ ନେବାର କଥା, ଆକୁ ଅତ୍ୟନ୍ତ ଗୁରୁତ୍ୱର ସହିତ
ଗ୍ରହଣ କରିବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମହାନ୍ତି, ବିଜେଡି ଦଳର ଜଣେ ରାଜ୍ୟସଭା ସାଂସଦ ଏକଥା ସ୍ୱୀକାର କରୁଛନ୍ତି ଯେ ଯେଉଁ କାମ ପାଇଁ ଯେଉଁ ପଇସା ରାଜ୍ୟରେ ଆସେ, ତାକୁ ସେଇ କାମରେ ଲଗାଯାଏ ନାହିଁ ଏବଂ ଠିକ୍ ସେଇ କଥା ବ୍ୟାଘ୍ର ସଂରକ୍ଷଣ ପାଇଁ ଯେଉଁ ପଇସା ଆସୁଛି, ତାହା ମଧ୍ୟ ଠିକ୍ ଭାବରେ ବିନିଯୋଗ ହେଇପାରି ନଥିବ, ଏକଥା ବି ଆଶଙ୍କା କରୁଛନ୍ତି ବିଜେଡି ଦଳର ଜଣେ ସାଂସଦ।
ଅନେକ ସବୁ
ତ ଏଇଠି ପ୍ରଶ୍ନ ଆସୁଛି ଯେ ବାଘ ସଂଖ୍ୟା 10% କମିଗଲା ବୋଲି କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା ତାକୁ ରିପୋର୍ଟ ଦେଇଛି, ତାକୁ ନେଇ ଏତେ ତମ୍ବି ତୋଫାନ, ଚିଠି ଲେଖା ପର୍ବ ଆରମ୍ଭ ହୋଇଯାଇଛି। କିନ୍ତୁ ଜୀବଜନ୍ତୁମାନଙ୍କ ପ୍ରତି କେତେ ଦରଦ, ବିଞ୍ଝାରପୁରର ସେ ଯୋଉ ବୁଲବୁଲ ଚଢ଼େଇ ଲଢ଼େଇ ଘଟଣା ଦେଖାଇ ଦେଉଥିଲା ଯେ ଏଠି ବିଧାୟକମାନେ ଭୋକିଲା ଚଢ଼େଇଙ୍କର ଲଢ଼େଇ ଦେଖି ମଜା ଉଠେଇ ପାରନ୍ତି, ତ ରାଜ୍ୟ ସରକାର ଏଠି ବାଘ କଥା, ବାଘ ସଂଖ୍ୟା କାହିଁକି କମିଗଲା ତାକୁ ଉଦ୍ବେଗ ପ୍ରକାଶ କରି ଚିଠି ଲେଖନ୍ତି, ପ୍ରକୃତରେ ଦିନରେ ଲଣ୍ଠନ ଦେଖିବା କଥା ନୁହେଁ କି?
ଏ ବାସ୍ତବିକ ବଷ୍ଟମ ବାବୁ ଜଣେ ବରିଷ୍ଠ ରାଜନେତା ହିସାବରେ ସେ ପ୍ରକୃତ ପକ୍ଷେ ଏ ରାଜ୍ୟରେ ଯେଉଁ ଘଟଣା ଘଟୁଛି ସେ କଥାଟାକୁ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
ସାରା ଦେଶରେ।
ବାସ୍ତବିକ ନାଇଁ, ଦେଶ କଥା ଆମେ ଆଲୋଚନା କଲାବେଳେ ତା ଭିତରେ ମଧ୍ୟ ଅନେକ କଥା ଆସିବ, ଆମେ ସିଆଡ଼କୁ ଯାଉନାହିଁ। ମୁଁ ରାଜ୍ୟରେ ଯେଉଁ କଥା ବର୍ତ୍ତମାନ ବିଗତ ଦିନମାନଙ୍କରେ ରାଜ୍ୟରେ ଘଟି ଚାଲିଛି, ଇଏ ଅଚମ୍ବ ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଠି CAG ଯେତେବେଳେ ରିପୋର୍ଟ ଦେଉଛି, ତା ରିପୋର୍ଟ ମଧ୍ୟ ତାକୁ କାଗଜପତ୍ର ଯୋଗାଇ ଦିଆଯାଉନାହିଁ। ସେ ବାବଦରେ ପୁଣି CAG ତାର ଯେହେତୁ କେନ୍ଦ୍ର ସରକାରଙ୍କ ସଂସ୍ଥା, ସିଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଏବଂ ସରକାରଙ୍କର ଖର୍ଚ୍ଚ ବାର୍ଚ୍ଚକୁ ସିଏ ତଦାରଖ କରିବାର ଦାୟିତ୍ୱ ନେଇଛି, ଗ୍ରହଣ କରିଛି। ତାକୁ ଯଦି ରାଜ୍ୟ ସରକାର କାଗଜପତ୍ର ନ ଦେବେ, ସିଏ ପୁଣି ଚିଠି ଲେଖିବେ ତାଙ୍କର ଦିଲ୍ଲୀ ଅଧିକାରୀଙ୍କୁ, ଦିଲ୍ଲୀ ଅଧିକାରୀ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ଏବଂ ସେ କାଗଜପତ୍ର ମଧ୍ୟ ମିଳିବ ନାହିଁ। ସେଥିରେ ପୁଣି ମାନେ ତାକୁ ପୁଣି ତା ଦେହରେ ପୁଣି ହିସାବ କାଣ୍ଟଛାଣ୍ଟ କରି କାଗଜ ଉଡ଼େଇ ତାକୁ ସଫିସିଏଣ୍ଟ ଏଭିଡେନ୍ସ ରହିବନି, ଫାଇଲରେ ଅଧା କାଗଜ ରହିବନି, ଏକଥା ମଧ୍ୟରେ ରାଜ୍ୟରେ ଘଟୁଛି। କାଲି ଗୋଟିଏ କଥା ଘଟିଛି, ଜଣେ RTI activist ସେ ଆଣିଛନ୍ତି କମିଶନରେଟ୍ ପୁଲିସ, ସିଏ CAG ତାଙ୍କୁ ଚିଠି ଲେଖିଲା ପରେ ବି ସିଏ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖାଉଛନ୍ତି, ଇଏ କମିଶନରେଟ୍ ପୁଲିସ ତାଙ୍କୁ ଦେଇନି। ପୁଣି ସିଏ ଯେତେବେଳେ ପୁଣି ତାଙ୍କର ଉପରୁ ଲେଖାଲେଖି କଲା ପରେ ସିଏ ପୁଣି ତାଙ୍କୁ ଆଡମିଟ୍
ମୋ ମୋର ପ୍ରଶ୍ନ ହଉଛି 2006ରେ ଯଦି 45ଟି ବାଘ ଥିଲେ ରାଜ୍ୟରେ ଗଣନା ଅନୁସାରେ, 2010ରେ ଯେତେବେଳେ ଏ ସଂଖ୍ୟା 32କୁ କମି ଆସିଥିଲା, ସେତେବେଳେ ତ କାହିଁ ରାଜ୍ୟ ସରକାର ଏତେ ପାଟିତୁଣ୍ଡ କରିନଥିଲେ?
କହିବା କଥା ହଉଛି,
ତ କାରଣ କଣ ଥିଲା?
ନାଇଁ, ରାଜ୍ୟ ସରକାର ଯେତେବେଳେ ରାଜ୍ୟ ସରକାରଙ୍କର ଗୌରବର କଥା ଆସିବ ଯେ ଆମେ ବଢେଇଛୁ, ଆମେ ପରଫରମାନ୍ସରେ ରେଟିଂ
ସେଠି ବି କମିଥିଲା, 45 ସଂଖ୍ୟା 32କୁ ଆସିଥିଲା, ଅଧିକ କମିଥିଲା, ସେତେବେଳେ ପାଟିତୁଣ୍ଡ ନଥିଲା। କାରଣ
ସେତେବେଳେ ପାଟିତୁଣ୍ଡ ନଥିଲା।
ଅନ୍ୟ ରାଜ୍ୟ ଗୁଡ଼ିକରେ ଆଶା ଏତେ ସଂଖ୍ୟା ବଢି ନଥିଲା, ଏଇଟା ବାଧି ନଥିଲା ବୋଧହୁଏ ରାଜ୍ୟ ସରକାର।
ନାଇଁ, ରାଜ୍ୟ ସରକାର ସେ କଥା ବାଧିବ ନାହିଁ, ସେଟା ରାଜ୍ୟ ସରକାର ବାଧିବ ନାହିଁ। କାରଣ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁ ବିଭାଗ ଗୁଡ଼ିକ ବର୍ତ୍ତମାନ ଫଙ୍କସନିଂ କରୁଛି, ତାର ଯଦି ପ୍ରପର ଫଙ୍କସନିଂଟା ଦେଖିବା ପାଇଁ କିଏ ଥାନ୍ତା ତାହେଲେ ନିଶ୍ଚିତ ରୂପେ ହେଉଥାନ୍ତା। ବର୍ତ୍ତମାନ ଆପଣ ଜଙ୍ଗଲ ବିଭାଗ କଥା ଦେଖନ୍ତୁ, ଜଙ୍ଗଲ ବିଭାଗ ଯେତିକି ଆଗ୍ରହ ପ୍ରକାଶ କରିକି ତାଙ୍କର ଖଣି ଖାଦାନ ଆପଣ ଦେଖିବେ, ପ୍ରତ୍ୟେକ ଯେଉଁ ରାଜ୍ୟରେ ମାଇନିଂ ସ୍କାମ୍ ହେଇଛି, ମୁଁ କହୁନାହିଁ, ଶାହା କମିଶନ ତାଙ୍କ ରିପୋର୍ଟରେ ସେ ଉଦ୍ଧୃତ କରିଛନ୍ତି। ମୁଁ ଦେଖିଛି, ଏଇଠି ମଧ୍ୟ ଆମେ ଦେଖିଛୁ, ଜଣେ ଜୈନିକ ଅଫିସର, ସିଏ ଫରେଷ୍ଟ ଅଫିସର, ସିଏ ଗୋଟିଏ କମ୍ପାନୀକୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଦେଲେ ରିପୋର୍ଟ ଦେଲେ ଫରେଷ୍ଟ କ୍ଲିୟରାନ୍ସ ବାବଦରେ, ସେତେବେଳେ ତାଙ୍କୁ ରାତାରାତି ଜଣେ ସର୍ବଭାରତୀୟ କ୍ୟାଡର ଅଫିସରଙ୍କୁ କେନ୍ଦୁଝରକୁ ବଦଳି କରାଗଲା। ତେଣୁ ରାଜ୍ୟ ସରକାରଙ୍କ ମାଇଣ୍ଡ ସେଟ୍ଟା ଜଣାପଡ଼ୁଛି ଏଠି। ରାଜ୍ୟ ସରକାର କେଉଁଭଳି ଅଫିସରଙ୍କୁ ଚାହାନ୍ତି, କେଉଁଭଳି କାମ ଚାହାନ୍ତି, କେଉଁ ପ୍ରକାର ଭାବରେ ଜଙ୍ଗଲରେ ବାଘ ସୁରକ୍ଷା କଥାଠୁ ଆରମ୍ଭ କରି ହାତୀ ସୁରକ୍ଷା ପର୍ଯ୍ୟନ୍ତ ଆଉ ଜଙ୍ଗଲ ସୁରକ୍ଷା ପର୍ଯ୍ୟନ୍ତ କ'ଣ ଚାହାନ୍ତି, ଇଏ ଜଙ୍ଗଲ ବିଭାଗର ଅଧିକାରୀମାନେ ମାନେ ଜାଣିଛନ୍ତି ଭଲକରି। ତେଣୁ ତାଙ୍କୁ ସେଇଭଳି ଭାବରେ ଜଙ୍ଗଲ ବିଭାଗ ଦୀର୍ଘ ଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ବର୍ତ୍ତମାନ ଜଣେ ମନ୍ତ୍ରୀଙ୍କ ପାଖକୁ ଆସିଛି। କିନ୍ତୁ ଜଙ୍ଗଲର ଯୋଉ ଅବକ୍ଷୟ ହେଉଛି, ଏ ଆପଣମାନେ ସମସ୍ତେ ଆଖି ଆଗରେ ଦେଖୁଛନ୍ତି।
ଆପଣଙ୍କ କହିବା କଥା ମୋଟାମୋଟି ଯାହା ବୁଝା ପଡୁଛି ଯେ ବାଘଙ୍କ ସଂଖ୍ୟା କମିଛି ରାଜ୍ୟରେ, ଏ ସତକୁ ଗ୍ରହଣ କରିବା ପାଇଁ ନା ରାଜ୍ୟ ସରକାର ନା ଜଙ୍ଗଲ ବିଭାଗ କର୍ମଚାରୀ ମାନେ
ମୁଁ ନିଶ୍ଚିତ ଭାବେ କହୁଛି ସତ୍ୟକୁ ଗ୍ରହଣ ମାନସିକତା ରଖିବା ଉଚିତ।
କରିବାର ମାନସିକତା ନାହିଁ, ଆଉ ଏକ ଛୋଟ ବିରତି ନେବା, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ବାଉଳା କରୁଛି ବାଘ ଗଣତି। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଗୋଟିଏ ପଟେ ବାଘ ସଂଖ୍ୟା ହ୍ରାସ ନେଇ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଚିଠି ଲେଖାଯାଉଛି, ତ ଆଉ ଗୋଟିଏ ପଟେ ଆଜି ସମ୍ବଲପୁର ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ତ ଦୁଇଟା ଏକ କଥା ପରସ୍ପର କଣ୍ଟ୍ରାଡିକ୍ଟ କରୁନି କି, ବିରୋଧ କରୁନି କି ଯେ ଯଦି ଆମେ ଏଠି ବାଘଙ୍କୁ ସୁରକ୍ଷା ଦେଇପାରୁନେ, ତାହେଲେ ସଂଖ୍ୟା ହ୍ରାସ ନେଇ ଉଦ୍ବେଗ ପ୍ରକାଶ କରିବାର କିଛି କାରଣ ନାହିଁ?
ସତଟାକୁ ଆଡମିଟ୍ କଲେ ଆମର କିଛି, କାହିଁକିନା ପ୍ରକୃତ କମୁଛି, କାହିଁକିନା ହାବିଟାଟ୍ କମିଯାଉଛି, ତାଙ୍କର ପ୍ରେ ଆନିମଲ୍ସ କମି ଯାଉଛନ୍ତି, ସବୁ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ଗୋଟେ ଲୋକ ରହିବାକୁ ଆପଣ ଯେମିତି ପିସଫୁଲ୍ ଲାଇଫ୍ ଲିଡ୍ କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ପ୍ରାଣୀ ଚାହେଁ ତାର ଇଣ୍ଟରଫିୟରେନ୍ସ ତାକୁ କିଏ ନ କରୁ। ଇଣ୍ଟରଫିୟରେନ୍ସ ହେଉଛି, ଆପଣ ସାଉଣ୍ଡ ଇଣ୍ଟରଫିୟରେନ୍ସ ହେଉଛି, ଲାଇଟ୍ ଇଣ୍ଟରଫିୟରେନ୍ସ ହେଉଛି, ବିଭିନ୍ନ ପ୍ରକାରର ହେଉଛି, ଶିକାର ବି ହେଉଛି, ଲୋକ ମରୁଛନ୍ତି। ଆଜି ଯେଉଁ ମିଳିଛି ଯେଟା ଆଜି ପିକୁଲିଆର ଆନିମଲ୍, ଆପଣ ଯେଉଁ ଗୁଡ଼ାକ ଆଜି ଦେଖିଲେ, ସେମିତି ଏଠି ହାତୀବାରି ପାଖରେ ମରିଛି ଟ୍ରେନ୍ ଆକ୍ସିଡେଣ୍ଟ ହେଇକରି। ଆମେ ଭାବିଥିଲୁ ଚିତା ଏକ୍ସଟିଙ୍କ୍ଟ କରିଯାଇଛି। ମୁଁ ଆଜି ଯାହା ଟିଭିରେ ଦେଖିଛି ଆପଣ, ଚିତା ଏକ୍ସଟିଙ୍କ୍ଟ କରିଯାଇଛି, ଭାରତବର୍ଷରେ ନାହିଁ କି ଓଡ଼ିଶାରେ ନାହିଁ। କେବେଠୁ ଏମାନେ କହିଲେଣି ଯେ ଚିତା ନାହିଁ। ବର୍ତ୍ତମାନ ଆମର ଯେଉଁମାନେ ଅଥର ଅଛନ୍ତି, ୱାଇଲ୍ଡ ଲାଇଫ୍ର ଅଥର ଗୁଡ଼ା ଅଛନ୍ତି, ସେମାନେ କହିସାରିଛନ୍ତି ଯେ ଚିତା ନାହିଁ ବୋଲି। କିନ୍ତୁ ଆଜି ଯେଉଁ ଆନିମଲଟା ମରିଛି ବିଗ୍ କ୍ୟାଟ୍ ଭିତରେ, ସେଇଟା ହେଉଛି ଚିତା। ତାର ମୁଁ ଯାହା ଦେଖିଲି, ସିମ୍ପଟମ୍ସ ସବୁ ଦେଖିଲି ଟିଭି ଭିତରେ, ନିଜେ ଚିତା। ତେଣୁ ଆମେ ଜାଣିବା କଥା ଯେ ନିଶ୍ଚିତ ଭାବରେ ଚିତା ଆମ ଓଡ଼ିଶାରେ ଅଛନ୍ତି। ଏଥିରୁ it is quite evident that ଚିତା କ୍ୟାଟ୍।
ତାମାନେ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଆପଣଙ୍କ କଥାରୁ ଯେ ଯେଉଁ ଗଣନା ଚାଲିଛି, ସେ ଗଣନା ସେ ପାଦ ଚିହ୍ନକୁ ନେଇ ଗଣନା ହଉ, ସେ କ୍ୟାମେରା ବସାଇ ଗଣନା ହଉ, ତ ଭୁଲ ଚାଲିଛି। ଯଦି ଗୋଟେ ଚିତା ଟ୍ରେନ୍ ଆକ୍ସିଡେଣ୍ଟରେ ମଲା ପରେ ଯାଇ ଆମେ ଜାଣୁଛେ ଯେ ଗୋଟେ ଚିତା ଥିଲା ଓଡ଼ିଶାରେ, ତାହେଲେ ଆପଣ ପାଦ ଚିହ୍ନରେ ତାର ଜଣା ପଡୁନଥିଲା ଗଣତି ଭିତରେ, ତାକୁ କ୍ୟାମେରା ଲଗେଇଲେ ବି ଜଣା ପଡୁନଥିଲା। ତାହେଲେ ଦୁଇଟା ଏକ ଜିନିଷ ଯେ ଭୁଲ, ଏ କଥା ସ୍ପଷ୍ଟ ପ୍ରମାଣ ଦଉଛି।
ନା, ଶୁଣନ୍ତୁ, ଆମେ ଯେଉଁ ମେଥଡ଼ରେ ଆପଣ କରନ୍ତୁ, ମୁଁ ସେମାନେ ଆର୍ଗୁ କରୁଛନ୍ତି ଯେ camera trapping is best method. ଆଚ୍ଛା, ମୁଁ କହୁଛି ଫିଜିକାଲି ମୁଁ ଯେଉଁଟା କରିଛି, ମୁଁ ଯେଉଁଟା ଆକ୍ୱେଣ୍ଟେଡ୍, ମୁଁ କହୁଛି ନାଇଁ, ଆମର ଯେଉଁ ଥିଲା କମନ୍ ପ୍ରାକ୍ଟିସ୍, ଯେଉଁଟା ମିଷ୍ଟର ଚୌଧୁରୀଙ୍କର ପ୍ରାକ୍ଟିସ୍ ଥିଲା, ଆମେ ଯେଉଁ ତାଙ୍କ ଫୁଟ୍ ପ୍ରିଣ୍ଟ ଦେଖିକିରି ତାକୁ କାଲକୁଲେସନ୍ କରୁଥିଲୁ, କାଷ୍ଟିଂ କରୁଥିଲୁ କି ଟାଇଗର ଟ୍ରେସର ନେଇ କରୁଥିଲୁ, ତା ଦେହରେ ଆମେ ଡିଟେଲ୍ ପାଉଥିଲୁ। ମେଲ୍ ପାଇ, ମେଲ୍ ଆମେ ଜାଣିପାରୁ କେତେ ମେଲ୍ ଅଛି, ଫିମେଲ୍ କେତେ ଅଛି ଆମେ ଜାଣିପାରିବୁ, କବ୍ସ କେତେ ଆମେ ଜାଣିପାରିବୁ, ତା ଦେହରେ ଲେଓପାର୍ଡ କେତେ ଅଛି ଆମେ ଜାଣିପାରିବୁ, ଚିତା ବି କେତେ ଅଛି ଜାଣିପାରିବୁ। ଚିତା ଯଦି ଅଛି ତାହେଲେ ଖୁବ୍ କମ୍ ଥିବେ, ଯେଉଁଟାକି ଏସ୍କେପ୍ କରିଯାଉଥିବେ, ଆମର କାଲକୁଲେସନ୍ ଭିତରୁ ଏସ୍କେପ୍ କରିଯାଉଥିବେ। କିନ୍ତୁ it is evident that ଓଡ଼ିଶାରେ ଚିତା ଅଛନ୍ତି। ଆଜି ଯେଉଁ ଏଭିଡେନ୍ସ ଆମେ ପାଇଲୁ, ଯେଉଁଟା ମଲା ଆଜି ଯେଉଁଟା, ତା ଦେହରେ ଆମେ ନିଶ୍ଚିତ ଭାବରେ ଅଛି। ତେଣୁ କମୁଛନ୍ତି ମୁଁ କହିପାରିବି ନାହିଁ। ଆପଣ ଯଦି ଖାଇବାକୁ ନ ମିଳିବ, ରହିବାକୁ ନ ମିଳିବ, ତାହେଲେ ନିଶ୍ଚିତ ଭାବରେ ପପୁଲେସନ୍ କମିଯିବ। କିନ୍ତୁ ପ୍ଲିଜ୍, କମିଯିବ, କିନ୍ତୁ ଆମେ ଯେଉଁ ଫିଗର ସେ ଆମକୁ ଦଉଛନ୍ତି, ଯୋଉଟା କହୁଛନ୍ତି, it is not reliable.
ମୋର ନଦିଆବାବୁ ଗୋଟିଏ ପ୍ରଶ୍ନ।
ଏଇଟା ଏଇଠି ପ୍ଲସ୍ ହେଇପାରେ କି ମାଇନସ୍ ହେଇପାରେ।
ଆମେ Similipal is a protected area. ଶିମିଳିପାଳରେ ଆପଣ ଯେତେବେଳେ କହୁଛନ୍ତି, ଯେତେବେଳେ ଗଣିଲା ବେଳେ ତା ସଂଖ୍ୟା ଯାହା ଥିଲା, ଆଜି ସେ ସଂଖ୍ୟା ଅଛି କି?
How can you say that Similipal is protected area? Protected area ଆପଣ କାଗଜ କଲମରେ ପ୍ରୋଟେକ୍ଟେଡ, ମାଇନିଂ ଆପଣ ଦେଇଛନ୍ତି।
ଆପଣ
ନାଇଁ, ଅବାଧ ଶିକାର କରିବା ପାଇଁ।
ମୁଁ ଆପଣଙ୍କ ମୁହଁରୁ ଏଇ କଥାଟା ଚାହୁଁଥିଲି ତ ମୋ କହିବା କଥା ହଉଛି, ଆପଣ ସୁରକ୍ଷା ଦେଖନ୍ତୁ, ଜଣେ ଜଙ୍ଗଲ ବିଭାଗର ବରିଷ୍ଠ ଅଫିସର ତାଙ୍କ ସର୍ଭିସ ସେ ରେଣ୍ଡର କରିଛନ୍ତି, ସେ କହୁଛନ୍ତି ସୁରକ୍ଷା କଣ?
How can you କାଗଜ କଲମରେ
ସୁରକ୍ଷା ସେଠି ତା ଭିତରେ ଯଦି ମାଇନିଂ ଆମେ ଦେଉଛେ, ତାହେଲେ ଆମେ କାହାକୁ କଣ କଣ୍ଟ୍ରାଡିକ୍ଟ କରୁଛେ? ଆଜି କେନ୍ଦ୍ରକୁ ଚିଠି କଣ ଲେଖୁଛେ? ଆମେ କେନ୍ଦ୍ରକୁ କାହିଁକି ଚିଠି ଲେଖୁଛେ?
କାହିଁ କହୁଛନ୍ତି?
ତେଣୁ ଯଦି
ଶିମିଳିପାଳ ଭିତରେ କୌଣସି ମାଇନିଂ
ପେରିଫେରିରେ
ନାହିଁ, ଆପଣ ଗୋଟେ ସରଳ ଆଦିବାସୀ, ଆପଣ ଆଜ୍ଞା ସରଳ ଆଦିବାସୀଟିଏ, ତାର ଫରେଷ୍ଟ ରାଇଟ୍ ଆକ୍ଟ ଏଠି ଯେତେବେଳେ 2006ରୁ ଇମ୍ପ୍ଲିମେଣ୍ଟେସନ ହେଇସାରିଲାଣି, ତା ଭିତରେ ଯୋଉ ଗାଁ ଅଛି, ସେ ଲୋକଙ୍କ ଅବସ୍ଥା ଆଜ୍ଞା କେବେ ଚିନ୍ତା କରିଛି ସରକାର?
Buffer zone ଦିଆ ହେଇନି।
ଶ୍ରୀଯୁକ୍ତ ବିଜୟ କେଦାର ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଅବସ୍ଥା।
ନାଇଁ, ଓଡ଼ିଶା କଥା ବିଚାର କରୁଛେ ଆମେ।
ସେ ଲୋକଙ୍କୁ ଜମି ଏପର୍ଯ୍ୟନ୍ତ ସୁଦ୍ଧା ଦେଇନାହିଁ।
ସୁନ୍ଦରବନ ଯାହା ବାଘ ପାଇଁ ସବୁଠୁ ପ୍ରସିଦ୍ଧି ଲାଭ କରିଛି, ସେଠାରେ ମଧ୍ୟ ବାଘ ସଂଖ୍ୟା ଯେଉଁ ପରିମାଣରେ ବଢିବା କଥା ବଢୁନି। 70 ଥିଲା 2010ରେ, ମାତ୍ର 76 ହେଇଛି। କିନ୍ତୁ ଖୁସିର କଥା ଆସୁଛି ଯେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ବା ଯେଉଁ ପାହାଡ଼ିଆ ରାଜ୍ୟଗୁଡ଼ିକ ଅଛି, ଆସାମ, ଅରୁଣାଚଳ, ମିଜୋରାମ, ଏସବୁ ରାଜ୍ୟରେ ବାଘ ସଂଖ୍ୟା ଖୁବ୍ ବଢୁଛି। ଏହାର କାରଣ କ'ଣ ହେଇପାରେ? ସେମାନେ ବ୍ୟାଘ୍ର ସଂରକ୍ଷଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ସାରା ଦେଶରେ ଗୋଟିଏ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ସେ ଯେତିକି ଆମର 40ଟା ଯେଉଁ ଅଛି ପ୍ରୋଜେକ୍ଟ ଟାଇଗର ଏରିଆ ଅଛି, ସମସ୍ତଙ୍କୁ ସେ ଏରିଆ ଅନୁସାରେ ସେ ଅନୁପାତ ସମାନ ଅନୁପାତରେ ସେମାନେ ଦିଅନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତାର କଥା ରହିଛି ଏଠି।
ନାଇଁ, ରାଜ୍ୟ ସରକାରଙ୍କ ଆପଣ କହିପାରନ୍ତି ବନ ବିଭାଗ ଲୋକଙ୍କର ଆନ୍ତରିକତା ଅଛି କି ନାହିଁ, କାରଣ ରାଜ୍ୟ ସରକାର ତାକୁ ସିଧା ଯାଇକି ସେଠି ଇମ୍ପ୍ଲିମେଣ୍ଟ କରିବେନି।
ଭିନ୍ନ ଭିନ୍ନ ରାଜ୍ୟ ସରକାର
ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ କେତେ ଦୂର ଫଳପ୍ରଦ ଭାବରେ କରୁଛନ୍ତି, ଯାହା ଆମେ ଯାହା ଦେଖୁଛୁ ଏଇ କେତେ ବର୍ଷ ଭିତରେ ସେମାନଙ୍କ ସର୍ଭେଲାନ୍ସ ବଢ଼ିଛି, ତା ଭିତରକୁ ଅନୁପ୍ରବେଶ।
କମ୍ ହେଇଛି, ନିଶ୍ଚିତ ଭାବରେ ହେଇଛି, କାରଣ ଶିକାର ଦ୍ୱାରା ମରିବାର ମାନେ ଶିମିଳିପାଳ କୋର୍ ଏରିଆ ଯୋଉଟା ମୁଁ କହୁଛି, ସେଇ ଭିତରେ ସେମାନଙ୍କର ଇଏ ନାହିଁ, ପ୍ରଶ୍ନ ନାହିଁ।
ଆପଣ ଏ କଥା ଏବେ କହିପାରିବେ, ସ୍ୱୀକାର କରିପାରିବେ ଯେ ଶିମିଳିପାଳ ଅଞ୍ଚଳରେ ଯୋଉ ଅଖଣ୍ଡ ଶିକାର ହୁଏ, ଆଦିବାସୀ ମାନେ କରନ୍ତି ନିର୍ଦ୍ଦିଷ୍ଟ କିଛି ଦିନରେ, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରୋକାଯାଇ ପାରିଲାଣି?
ନାଇଁ, ପାରୁନାହିଁ, କିନ୍ତୁ ଅଖଣ୍ଡ ଶିକାର ସେମାନେ ବାଘ କରନ୍ତି ନାହିଁ।
ନାଇଁ।
ଆପଣ ଯୋଉ ସେଇ ତାଙ୍କର ଯୋଉଟା
ଆଜି ବାଘ ଗଣନାରେ କମିଛି, ବାଘ କଥା ଆସୁଛି, କାଲି ହୁଏତ ଅନ୍ୟ ଜୀବଜନ୍ତୁଙ୍କ କଥା ଆସିପାରେ।
ଅନ୍ୟ ଜୀବଜନ୍ତୁ ଆସିବ,
ଆଦିବାସୀ ମାନେ ପାରମ୍ପରିକ ଧନୁତୀର ଧରି ଜଙ୍ଗଲ ଭିତରେ ପଶନ୍ତି, ଅଖଣ୍ଡ ଶିକାର କରନ୍ତି।
ସେଇ ଯୋଉ ପାରମ୍ପରିକ
ସମସ୍ତେ ପୋଲିସଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏ କଥା ଜାଣନ୍ତି, ବନ ବିଭାଗ ଜାଣେ, ତାକୁ ଆଜି ପର୍ଯ୍ୟନ୍ତ ରୋକାଯାଇ ପାରିଲାନି କି?
କମେଇ ଦିଆଯାଇ ପାରିଛି, କିନ୍ତୁ ରୋକା ତ ଯାଇପାରିନି, କାରଣ ସେଇ ପରମ୍ପରା ଯଦି ପରମ୍ପରାଟାକୁ
ଏଇ କଥା ହିଁ ହଉଛି, ଏଇ କଥା ହିଁ ଜାଣିବା ଦରକାର।
ଆଜ୍ଞା, ସରକାରଙ୍କର ଯଦି ଆନ୍ତରିକତା ଥାନ୍ତା, ଏଇ ତ ମୋ ବରିଷ୍ଠ ଜଙ୍ଗଲ ବିଭାଗର ଅଫିସର ମାନେ ଅଛନ୍ତି, ପୂର୍ବରୁ ସେମାନେ ସେବା ଦେଇଛନ୍ତି। ଆପଣ ବରବରା ଜଙ୍ଗଲରେ କୋଉ ପରିସ୍ଥିତିରେ ଗୋଟେ ସରକାର ତ ପୁଣି ରାଜ୍ୟରେ ଥିଲା, ସେ ସିଆରପିଏଫ କୁ ଡାକିକି ଆଣି ସେଠି ରଖିଲା। ଆଜି କାହିଁକି ସେ ସିଆରପିଏଫ କୁ ୱିଡ୍ର କରାଗଲା, ମତେ ଜବାବ ଦେବେ କି? ରାଜ୍ୟ ସରକାର କାହିଁ ସେ ବରବରା ଜଙ୍ଗଲରୁ ସିଆରପିଏଫ କୁ ନେଲେ? ଗୋଟେ ସରକାର ତ ପୁଣି କରିଥିଲା।
ନାଇଁ, ବରବରା ଜଙ୍ଗଲର ଚିନ୍ତା ସରକାରଙ୍କ ଶାଗୁଆନ କାଠ ପାଇଁ ଥିଲା, ଶାଗୁଆନ କାଠ ପାଇଁ ଥିଲା, ଜୀବଜନ୍ତୁଙ୍କ ପାଇଁ ନଥିଲା।
Government is a continuous process. ଗୋଟେ ସରକାର ଯିବ, ଗୋଟେ ସରକାର ଆସିବ।
କାଠ କାଟିବା ପାଇଁ ସରକାରଙ୍କ ଚିନ୍ତା ଥିଲା, ଜୀବଜନ୍ତୁ ସଂରକ୍ଷଣ ପାଇଁ ଚିନ୍ତା ନଥିଲା।
କାହିଁ ସେ ସେ ସରକାର 10 12 ବର୍ଷ ତଳେ ଚିନ୍ତା କରିଥିଲା, ଆଜି କାହିଁକି ଚିନ୍ତା କରୁନାହାନ୍ତି?
ଶ୍ରୀଯୁକ୍ତ ବୈଷ୍ଣବ ପଣ୍ଡା, ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯୋଉ ଟୁଆଁ ଟୁଇଁ ଗପଟି ଆମେ ଶୁଣିଛେ, ଟୁଆଁ ଟୁଇଁ ଗପ ନ ଶୁଣି କୌଣସି ପିଲା ବଡ ହେଇଥିବ ଏମିତି ପିଲା ଓଡ଼ିଶାରେ ନଥିବେ। କଥା ଆସୁଛି, ଏଇ ଟୁଆଁ ଟୁଇଁ ଗପର ମୁଖ୍ୟ ଚରିତ୍ର ଥିଲା ବାଘ, ଏବଂ ବାଘ ଯେତେବେଳେ ଟୁଆଁ ଟୁଇଁ ଯାଉଥିଲେ ଗଛ କାଟିବା ପାଇଁ, ଶୁଖିଲା କାଠ ଆଣିବା ପାଇଁ ଜାଳେଣି, ସେତେବେଳେ କହୁଥିଲା ଯେ ମୋ ଜଙ୍ଗଲରେ କିଏ ରେ? ତ ଏଇଠୁ ଆସୁଥିଲା ଜଙ୍ଗଲ ଉପରେ ବାଘର ଅଧିକାର ଥିଲା, ଏ ଜଙ୍ଗଲଟି ଥିଲା ବାଘର, ଶୁଖିଲା କାଠ ଆଣିବା ପାଇଁ ମଧ୍ୟ ତାର ପରମିଶନ ନେବା ପାଇଁ ପଡୁଥିଲା। ଏଇଠି ପ୍ରଶ୍ନ ଆସୁଛି, ବାଘକୁ କେବଳ ଦର୍ଶନୀୟ ବସ୍ତୁ କରି ଆମେ ଆଜି ନନ୍ଦନକାନନ କିମ୍ବା ବିଭିନ୍ନ ଚିଡ଼ିଆଖାନାରେ ତାର ଜାଲି ଘେରା ଭିତରେ ରଖିଦେଇଛେ, ଜଙ୍ଗଲ ପ୍ରକୃତରେ ଆଉ ବାଘର ବାସସ୍ଥଳୀ ହେଇ ନାହିଁ। ଏ କଥାକୁ, ଏ ବାସ୍ତବ କଥାକୁ ସ୍ୱୀକାର କରିବା ପାଇଁ ପଡିବ।
ନାଇଁ, ଦେଖନ୍ତୁ, ଏଇ ଯେଉଁ କଥାଟା ହେଇଛି, ମଣିଷ ତାର ଯେଉଁ ଶିଳ୍ପାୟନ ହଉ, ସହରୀକରଣ ହଉ, ବା ତାର ଯେଉଁ ଲୋଭ, ଏ ପଶୁପକ୍ଷୀମାନଙ୍କୁ ମାରି ତାର ଚମଡ଼ା, ତାର ହାଡ଼ ଏସବୁ ବିକ୍ରି କରି ପଇସା ଅର୍ଜନ କରିବା, ଇଏ ମନୋବୃତ୍ତି ଯେତେ ବଢ଼ିଯାଇଛି, ଖାଲି ଭାରତବର୍ଷ ନୁହେଁ, ଆଫ୍ରିକାରେ ମଧ୍ୟ। ଏଇ ଯେଉଁ କେତେ ଆଫ୍ରିକା ତ ଜଙ୍ଗଲ ପଶୁ ପକ୍ଷୀ ଭର୍ତ୍ତି ଥିଲେ ସବୁ, ଏଇ ମ୍ୟାନ୍ ଇଟର ଯାହା କହୁଛନ୍ତି, ବାଘମାନଙ୍କ ସଂଖ୍ୟା, ସିଂହ ସଂଖ୍ୟା କେତେ ଥିଲା, ଆଜି ସବୁ କମିଯାଉଛି। ଏବଂ ସେଇଭଳି ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ସିଂହମାନଙ୍କ ସଂଖ୍ୟା କମିଗଲା, ବାଘମାନଙ୍କ ସଂଖ୍ୟା କମି କମିକି ଯାଉଛି, ହାତୀ ସଂଖ୍ୟା କମି କମିକି ଯାଉଛି। ମଣିଷ ଯଦି ସଜାଗ ନ ହେବ ଏବଂ ତାର ଚେତନା ଯଦି ମଣିଷ ନ ବୁଝିବ ଯେ ଏ ପ୍ରାଣୀମାନଙ୍କୁ ମାରିଦେବା ଦ୍ୱାରା ଆମେ ବି ଦିନେ ଖତମ ହେଇଯିବୁ, ସେ କଥା ନହେଲା ପର୍ଯ୍ୟନ୍ତ, ଏ ମଣିଷର ଏ ଚେତନା ନ ଆସିଲା ପର୍ଯ୍ୟନ୍ତ ଇଏ ଗୁଡ଼ିକ ହେଉଥିବ।
ତ ମଣିଷର ଚେତନା ଖୁବ ପଛରେ ଆସିଛି ବୋଲି କୁହାଯାଇପାରିବ କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ? ଯେ ଦିନ ଥିଲା ଯେ ବାଘମାନଙ୍କୁ ମାରିବା ପାଇଁ ସରକାର ପୁରସ୍କାର ଦଉଥିଲେ, ଆପଣ ବି ଆପଣଙ୍କ ଚାକିରି ସମୟରେ ବି ଦେଖିଥିବେ, ସରକାରଙ୍କ ଠାରୁ ପ୍ରୋତ୍ସାହନ ମିଳି ମଧ୍ୟ ଶିକାରୀମାନେ ଯାଇ ବାଘମାନଙ୍କୁ ମାରୁଥିଲେ ଏବଂ ବଡ଼ ବାହାଦୁରୀର କଥା ଥିଲା। ସେତେବେଳେ ଏ କଥା କେହି ଚିନ୍ତା କରୁନଥିଲେ ଯେ ଏଇ ପ୍ରକାର ଯଦି କାର୍ଯ୍ୟକ୍ରମ ଜାରି ରହେ ତାହେଲେ ଆଗାମୀ ସମୟରେ ବାଘ ସଂଖ୍ୟାକୁ ନେଇ ଗୋଟେ ଚିନ୍ତାଜନକ ପରିସ୍ଥିତି ଉପୁଜିପାରେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ମୁଁ 1980 ମସିହାରେ, 84 ମସିହାରେ ଥିଲି ରାୟଗଡ଼ାରେ ଡିଏଫ୍ଓ ବର୍ଷେ ଖଣ୍ଡେ ଥିଲି, ସେଇ ସମୟରେ ଦୁଇଟି ବାଘକୁ ମ୍ୟାନ୍ ଇଟର ଡିକ୍ଲେୟାର କରାଯାଇକି ମରାଯାଇଛି। କାରଣ ସେତେବେଳେ ବାଘମାନେ ସବୁବେଳେ ଲୋକଙ୍କୁ ମାରୁଥିଲେ, ଗାଈ ବଳଦ ମାରୁଥିଲେ ଏବଂ ବିଭିନ୍ନ କମ୍ପ୍ଲେନ୍ ଆସୁଥିଲା। 20, 40, 50 କମ୍ପ୍ଲେନ୍ ଆସିଲା ପରେ ଆମେ ସରକାରଙ୍କୁ ଲେଖୁଥିଲୁ ଯେ ଏଟାକୁ ଡିକ୍ଲେୟାର କର, ତାପରେ ଆଣିକିରି ମାରୁଥିଲେ, ପ୍ରୋତ୍ସାହନ ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ ସେଠି ବାଘ ନାହାନ୍ତି। ନିଶ୍ଚିତ ଭାବରେ ସବୁ ବାଘ ଏ ଯେଉଁ ତାଙ୍କର ଯେଉଁ ହାବିଟାଟ୍ ଟେରିଟୋରି ତାଙ୍କର କମିଛି, ଲୋକ ସଂଖ୍ୟା ବଢ଼ିଛି, ଲୋକମାନେ ଜଙ୍ଗଲ ଭିତରେ ଯାଇକରି ରହିଲେଣି, ଘର କଲେଣି, ତେଣୁ କମୁଛି।
ଶ୍ରୀଯୁକ୍ତ କାନୁନଗୋ, ତାହେଲେ ଏଇ କଥା ସ୍ୱୀକାର କରିବା ପାଇଁ ପଡିବ, ଯେତେବେଳେ ସରକାର ନିଜେ ସାର୍ଟିଫିକେଟ ଦଉଥିଲେ ଯେ ବାଘମାନଙ୍କୁ ଯାଇ ମାର, ସେତେବେଳେ ଚାଲିଥିଲା ବାଘ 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 ହତ୍ୟା ଚାଲିଥିଲା। ଏବେ ବର୍ତ୍ତମାନ ବାଘଙ୍କ ସଂଖ୍ୟା କମିଯାଇଛି, ତେଣୁ ତାଙ୍କର କନଜରଭେସନ କଥା ଆମେ ଚିନ୍ତା କରୁଛେ। ଠିକ ସେମିତି କଥା ଯେ ଯେଉଁ ପାରମ୍ପରିକ ପଦ୍ଧତିରେ ବାଘର ପାଦଚିହ୍ନକୁ ନେଇ ଗଣତି କରାଯାଉଥିଲା, ସେ କଥା ବି ବର୍ତ୍ତମାନ ସମୟ ବଦଳିବା ସହିତ ବଦଳିଛି ଏବଂ ଯେତେବେଳେ ସାଇନ୍ସ ଡେଭଲପ କରୁଛି, କ୍ୟାମେରା ଆସୁଛି, ଜଙ୍ଗଲରେ ହିଡେନ୍ କ୍ୟାମେରା ରଖାଯାଇ ପାରୁଛି, ଆଉ ଏକଥା କୁହାଯାଉଛି ବିଭିନ୍ନ ଅନ୍ତର୍ଜାତୀୟ ସ୍ତରରେ ଯେ ଏଇ ମାଧ୍ୟମରେ ଅଧିକ କରେକ୍ଟ ଆସୁଛି ଫିଗର, ତ ତାକୁ ସ୍ୱୀକାର କରିବାରେ ଭୁଲ କୋଉଠି ହଉଛି?
ନାଇଁ, ଏଇଟା ତ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି, ସାଇନ୍ସଟାକୁ କେହି ଅବଜେକ୍ଟ କରୁନାହାନ୍ତି।
ସାଇନ୍ସ ସେମାନେ କହୁଛନ୍ତି ଯୋଉଗୁଟାକ
କରିବା ଲୋକ ଅସୁବିଧା, ଇମ୍ପ୍ଲିମେଣ୍ଟ ଯିଏ କରୁଛି ପ୍ରପରଲି କରୁନାହାନ୍ତି।
କ୍ୟାମେରାରେ ଯୋଉଟା କରିବାକୁ କହୁଛନ୍ତି, ସେମାନେ କହୁଛନ୍ତି ଯୋଉମାନେ ଅଛନ୍ତି।
ସାଇନ୍ସଟାକୁ ତ ଆମେ don't object, nobody objects.
କିନ୍ତୁ କିନ୍ତୁ ଗୋଟାଏ ଜିନିଷ ହେଉଛି, ଆପଣ ପ୍ରତ୍ୟେକ ଜିନିଷରେ ଆପଣ ଯାଆନ୍ତୁ, ଫିଲ୍ଡ ଉପରକୁ ନ ଯାଇକିରି, ଫିଲ୍ଡ ସର୍ଭେ ନ କରିକିରି, ଫିଲ୍ଡ ବିଷୟରେ ଆପଣଙ୍କର ଆପଣ ବର୍ତ୍ତମାନ ଯଦି ବାଘର କ୍ଲାଇମେଟ୍ ଦେଖିବେ, ଆମ ଇଣ୍ଡିଆ କଥା ମୁଁ କହୁଛି, ଇଣ୍ଡିଆନ୍ ଆସ୍ପେକ୍ଟରେ ହିମାଲୟାନ ଜୋନ୍ ଗୋଟେ ରହିଲା, ସେଥିରେ ସେଠିକାର ହାବିଟ୍ ଆଣ୍ଡ ହାବିଟାଟ୍ ଅଲଗା। ଆପଣ ଇଷ୍ଟର୍ନ ଘାଟ ଗୋଟେ ହାବିଟ୍ ଆଣ୍ଡ ହାବିଟାଟ୍ ଅଲଗା, ୱେଷ୍ଟର୍ନ ଘାଟ ଗୋଟେ ସେ ଗୋଟେ ହାବିଟ୍ ଆଣ୍ଡ ହାବିଟାଟ୍ ଅଲଗା, କ୍ୱାଇଟ୍ ଡିଫରେନ୍ସ।
ବ୍ରହ୍ମପୁତ୍ର।
ଆପଣ ଯେଉଁ ସୁନ୍ଦରବନ ବର୍ତ୍ତମାନ କହୁଥିଲେ, ଯେଉଁ that is that peculiar, ଯୋଉଟା ପିକୁଲିଆର ହାବିଟାଟ୍ ଯେଉଁଟା ଅଛି ଏଷ୍ଟୁରାଇନ୍ ଏରିଆ, ଏଇ ଯେଉଁ ଏରିଆ ଗୁଡ଼ାକରେ ଅଛି, ସେଠିକି ଆପଣ ନଗଲେ, ତା ଭିତରେ ନ ବସିଲେ, କ୍ୟାମେରା ଦେହରୁ ଆପଣ କେତେ ଡାଟା ବାହାର କରିପାରିବେ? ଫିଜିକାଲି ଆଣ୍ଡ ଫିଜିଓଲୋଜିକାଲି ଆପଣ କେତେ ସଷ୍ଟେନେବୁଲ୍ ହେଇପାରିବେ କ୍ୟାମେରା ଦ୍ୱାରା ଫଟୋ ନେଇକରି? It is not a wildlifer. It is not the policy of a wildlifer. It is not the work of a wildlifer.
ଇଏ ତ ଗୋଟେ ବିତର୍କିତ ବିଷୟ ଯେ ପାଦ ଚିହ୍ନକୁ ନେଇ ଅଧିକ ଆକୁରେଟ୍ ଆସିବ ନା ପ୍ରକୃତରେ ହୁଏତ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ମହାନ୍ତି, ସେମାନଙ୍କର ଚାକିରି ଜୀବନ ସରିଲାଣି ଏବଂ ତାଙ୍କ ସମୟରେ ଯେଉଁ ପାରମ୍ପରିକ ପଦ୍ଧତି ସେମାନେ ଦେଖି ଆସିଛନ୍ତି, ପରିବର୍ତ୍ତିତ ପରିସ୍ଥିତିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ବନ ବିଭାଗର ଅଧିକାରୀମାନେ ଥିବେ, ସେମାନେ ହୁଏତ କ୍ୟାମେରାକୁ ଠିକ୍ ବୋଲି କହିପାରିବେ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଯେ ଛାଲ କୁହନ୍ତୁ, ହାଡ଼ କୁହନ୍ତୁ, ନଖ କୁହନ୍ତୁ, ଦାନ୍ତ କୁହନ୍ତୁ, ବାଘର ପ୍ରତିଟି ଜିନିଷ ମୂଲ୍ୟବାନ। ତେଣୁ ଗୋଟେ ମାନେ ଖୁବ ଭଲ ଅପରାଧ, ନାଇଁ, ଏଇଟା ଗୋଟେ ଅର୍ଥକାରୀ ଅପରାଧ ଭାବରେ, ଅର୍ଥକାରୀ ଅପରାଧ ଭାବରେ କିଛି ଲୋକ ଗ୍ରହଣ କରିନେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବନ୍ଦ କରିବାର ଆନ୍ତରିକତା ରହିବା ଦରକାର ବାଘ ଶିକାର।
ନିଶ୍ଚିତ ରୂପେ ଆପଣ ଜାଣିବେ, ଜାଣି ରଖିବା ଉଚିତ ଯେ ଇଏ ଜଙ୍ଗଲ ବିଭାଗ ଯେଉଁ ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଏଥିରେ ମୁଁ ମୌଳିକ ଭାବରେ କହିବା ପାଇଁ ଚାହୁଁଛି ଯେ ଏଠି ଆପଣ ଦେଖିବେ ଆଫରେଷ୍ଟେସନ, ସେ ତାଙ୍କର ଅଧିକାରୀମାନେ ଅଛନ୍ତି, କରୁଛନ୍ତି, କେତେ ପଇସା ଖର୍ଚ୍ଚ ହେଉଛି। ଆପଣ ରିପୋର୍ଟ ଆରମ୍ଭରୁ କହିଲେ ଗଛ ଲଗେଇବାର ଖର୍ଚ୍ଚ। ଆପଣ ବାସ୍ତବିକ ଯଦି ଏଇ ଡାଟା ରହେ, ଆପଣ ସେ ଦିଗରେ ଦେଖିବେ, ଏଠି ଯେଉଁଭଳି ଭାବରେ ଅଧିକାରୀମାନେ କାମ କରୁଛନ୍ତି, ଇଏ କାମ ବାସ୍ତବିକ ଠିକ ଠାକ ହଉନାହିଁ। ଜଙ୍ଗଲ ବିଭାଗର କାମକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର।
ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ଅଛି। ଗୋଟିଏ କଥା ଆସୁଛି ଯେ ବାଘ ସଂଖ୍ୟା କାହିଁକି କମିଗଲା ସର୍ଭେରେ, ତାକୁ ନେଇ ଉଦ୍ବେଗ ପ୍ରକାଶ କରିବା ପୂର୍ବରୁ ପ୍ରକୃତରେ ବାଘ ବ୍ୟାଘ୍ର ସଂରକ୍ଷଣ ପାଇଁ ଯେଉଁ ଆନ୍ତରିକତା ଦରକାର, ସେ ଆନ୍ତରିକତା ନିଜ ପାଖରେ ଅଛି କି ନାହିଁ ତାର ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ଜନସଂଖ୍ୟା ଚାପ ଏବଂ ଜଙ୍ଗଲ ହ୍ରାସ ବାଘ ସଂଖ୍ୟା ହ୍ରାସ ପାଇବାର ଗୋଟେ ପ୍ରମୁଖ କାରଣ। ଏବଂ ସବୁଠୁ ଆଉ ଗୋଟେ ସବୁଠୁ ବିଶେଷତ୍ୱ କଥା ହେଉଛି ଯେ ଶକ୍ତି, ସୌନ୍ଦର୍ଯ୍ୟ ଏବଂ ଭୟାବହତାର ଗୋଟେ ସମ୍ମିଶ୍ରଣ ଘଟୁଥିବା ଆମର ଜାତୀୟ ପଶୁ ବାଘକୁ ସଂଗ୍ରହ କେମିତି ତାର ବଂଶ ବୃଦ୍ଧି ପାଇବ ଏବଂ ହ୍ରାସ ପାଇବନି, ଏହା ବିଷୟ ଏଇଟା ଗୋଟେ ଜାତୀୟ କର୍ତ୍ତବ୍ୟ ଭାବି ଯଦି ସମସ୍ତେ ଏ କାର୍ଯ୍ୟକୁ ଆଗେଇ ନିଅନ୍ତି, ତାହେଲେ ହୁଏତ ଆଗାମୀ କିଛି ବର୍ଷ ଭିତରେ ବାଘ ସଂଖ୍ୟା ପୁଣି ଥରେ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।